ଆପଣଙ୍କୁ ଶୁଭେଚ୍ଛାର ସହ ସ୍ୱାଗତ କରୁଛି ଆମର ଶ୍ରୀଗୁରୁ ଭାଗବତର ବିଶେଷ କାର୍ଯ୍ୟକ୍ରମକୁ। ପୂଜ୍ୟ ଗୁରୁଜୀ ବାବା ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଶୁଭ ଆଶୀର୍ବାଦରୁ ଗତ ବର୍ଷ ଲକଡାଉନର ଠିକ ସପ୍ତାହେ ପରେ ପବିତ୍ର ଶ୍ରୀରାମ ନବମୀ ତିଥିରେ ଆମର ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ଆଜି ହେଉଛି ଆମ କାର୍ଯ୍ୟକ୍ରମର 445ତମ ଦିନ। ଗୋଟିଏ ବର୍ଷ 2 ମାସ ଏବଂ 19 ଦିନ ଅତିକ୍ରାନ୍ତ ହୋଇଗଲାଣି ଏହା ମଧ୍ୟରେ। ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କେତେ ପର୍ଯ୍ୟାୟରେ ଯେ ଶ୍ରୀଗୁରୁ ଭାଗବତର ପଠନ, ପାରାୟଣ ଏବଂ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ହୋଇସାରିଲାଣି। ଆଜି ପୂଜ୍ୟ ଗୁରୁଜୀଙ୍କ ଆଶୀର୍ବାଦରୁ ଆମେ ଆଉ ଏକ ନୂତନ କାର୍ଯ୍ୟକ୍ରମର ପରିକଳ୍ପନା କରିଛୁ। ପ୍ରତି ସପ୍ତାହାନ୍ତରେ ବା ରବିବାର ଦିନ ଆମେ ଏହି ବିଶେଷ କାର୍ଯ୍ୟକ୍ରମ କେବଳ ଶ୍ରୀଗୁରୁ ଭାଗବତରେ ଉଲ୍ଲେଖ ଥିବା ଉପାଦେୟ ବିଷୟବସ୍ତୁ ଗୁଡ଼ିକୁ ନେଇ ଆମେ ଅନୁଷ୍ଠିତ କରୁ, ତାକୁ ସଞ୍ଚାଳିତ କରିବୁ। ପ୍ରଥମ ଅଧ୍ୟାୟରେ ଆମେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି ବା ସାମ୍ପ୍ରତିକ ସମୟକୁ ଆଖି ଆଗରେ ରଖି ଆମେ ଆଜିର ଆଲୋଚନାର ବିଷୟବସ୍ତୁ ରଖିଛୁ କରୋନା କାଳରେ ଶ୍ରୀଗୁରୁ ଭାଗବତ। ଶ୍ରୀଗୁରୁ ଭାଗବତର ଅଷ୍ଟମ ଖଣ୍ଡରେ ପୂଜ୍ୟ ଗୁରୁଜୀ ଏଇ ବିଷୟରେ ସବିସ୍ତୃତ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ଆମ ଆଲୋଚନାର ଆଧାର ବସ୍ତୁ ତାହା ହିଁ ରହିବ। ଏବେ ଆମେ ଆଲୋଚନା ପର୍ବକୁ ଯିବା ପୂର୍ବରୁ ବା କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପୂର୍ବରୁ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏକ ମଙ୍ଗଳମୟ ପ୍ରାର୍ଥନାରୁ, ଯାହାକି ସେଇ ଅଷ୍ଟମ ଖଣ୍ଡ ଶ୍ରୀଗୁରୁ ଭାଗବତରୁ ଆନିତ ହେଇଛି। ଏବଂ ଏଇ ପ୍ରାର୍ଥନାଟିକୁ ଆମ ସମସ୍ତଙ୍କ ତରଫରୁ ଗାଇ ଶ୍ରୀଗୁରୁଙ୍କ ଚରଣରେ ଆମ ତରଫରୁ ଭକ୍ତି ପୁଷ୍ପ ଅର୍ପଣ କରିବେ ଆମରି ପାରାୟଣ ଗ୍ରୁପର ସଦସ୍ୟ ମଞ୍ଜୁଳା ଜେନା। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି ସିଏ ପ୍ରଥମେ ପ୍ରାର୍ଥନାଟିକୁ ଗାୟନ କରି ଶୁଣାଇବେ। ଜୟ ଶ୍ରୀ ସାଇ।
ହେ ଅନନ୍ତ ହେ ନାରାୟଣ, ସୃଷ୍ଟିକର୍ତ୍ତା ହେ ଭଗବାନ, ସର୍ବ ପ୍ରାଣୀ ଓ ନର ଜାତି ତୁମର ପ୍ରକଟିତ କୃତି। ସ୍ୱରୂପେ ଆଦି ଅନ୍ତହୀନ, ଦୃଶ୍ୟ ଦୃଶ୍ୟ ରୂପେ ଭିନ୍ନ, ବୃହତ ବୃହତାଦି ତୁମେ, କ୍ଷୁଦ୍ରାତି କ୍ଷୁଦ୍ର ପୁଣି ତୁମେ, ନର ଜାତିର ପ୍ରଗତିର ମୂଳ କାରଣ ହେ ଈଶ୍ୱର। ପ୍ରକଟିତ ପ୍ରକଟିତ ସବୁ ରୂପରେ ତୁମେ ନିତ୍ୟ, ଧରା ଉପରେ ନର ଜାତି କଲେ ବି ଅନେକ ପ୍ରଗତି, ବୁଝେ ନା ତୁମର ସ୍ୱରୂପ, ତୁମେ ଯେ ରୂପ ଓ ଅରୂପ। ମହାଶୂନ୍ୟତାର ଗର୍ଭରେ ମହାକାଳର ବିସ୍ତାରରେ, ଅଗଣିତ ବିଶ୍ୱ ଭିତରେ ତୁମକୁ କେବା ଖୋଜିପାରେ। ଧରା ପୃଷ୍ଠେ ସୀମିତ ନର ନ ଜାଣେ ସ୍ୱରୂପ ତୁମର, ମହାନତା ଓ ଗଭୀରତା, ଅସୀମତା ଓ ବ୍ୟାପକତା। ତେଣୁ ଆଧ୍ୟାତ୍ମିକ ପଥରେ ଯୋଗୀ ଯେବେଳେ ଗତି କରେ, ନିଜକୁ ମଣେ ଅକିଞ୍ଚନ, ସ୍ୱଭାବେ ହୁଅଇ ବିନମ୍ର।
ନରର ଅସଂଖ୍ୟ କାମନା, ମନର ସମସ୍ତ ବାସନା, କେବେ ବି ହୁଏ ନା ବିଲୁପ୍ତ, ନହେବା ଯାଏ ପ୍ରଭୁ ପ୍ରାପ୍ତ। ଜୀବର ଗୁଣ ଧରି ନର, ଜଞ୍ଜାଳରୁ ନ ହୁଏ ପାର। ସଂସାର ତାକୁ ବାନ୍ଧି ଧରେ, ତହୁଁ ମୁକ୍ତ ନ ହୋଇପାରେ। ତେଣୁ ହେ ପରମ ଈଶ୍ୱର, ଭବବନ୍ଧନ ଦୂର କର। ହେ ଗୁରୁଦେବ କୃପାବନ୍ତ, ଭକ୍ତକୁ ଦିଅ ଦିବ୍ୟ ପଥ। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ। ବହୁତ ଧନ୍ୟବାଦ ମଞ୍ଜୁଶ୍ରୀ ମ୍ୟାଡାମ। ଖୁବ ସୁନ୍ଦର ଭାବରେ, ଅତି ଭାବପୂର୍ଣ୍ଣ ଭାବରେ ଆପଣ ଏଇ ସୁନ୍ଦର ପ୍ରାର୍ଥନାଟିକୁ ଗାୟନ କଲେ। ବାବାଙ୍କର ପ୍ରିୟ ପ୍ରାର୍ଥନା ଆମେ ଜାଣିଛୁ, ଶ୍ରୀ ଗୁରୁ ଭାଗବତରେ ଥିବା ପ୍ରତ୍ୟେକଟି ପ୍ରାର୍ଥନା ବାବାଙ୍କର ଭକ୍ତି ସ୍ରୋତ, ଯୋଉଟା କି ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ପ୍ରବାହିତ ହୋଇଛି, ତେଣୁ ସେ ସିଧା ହୃଦୟକୁ ଛୁଇଁଥାଏ, ଅତି ମନଛୁଆଁ, ଏବଂ ଆପଣ ତାକୁ ଏତେ ସୁନ୍ଦର ଭାବରେ ଗାଇଥିବାରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେବେ ଆସନ୍ତୁ, ଯାହାଙ୍କ କୃପା ଦ୍ଵାରା ଆମର ସମସ୍ତ କାର୍ଯ୍ୟ ସଞ୍ଚାଳିତ ହୋଇ ଆସିଛି, ଯିଏ ଆମର ସମସ୍ତ ଶୁଭ କାର୍ଯ୍ୟର ଆଧାର ବା ଉଦ୍ଗମ ସ୍ଥଳ, ଯାହାଙ୍କ ପ୍ରେରଣାରେ ସବୁ କାର୍ଯ୍ୟ ସୁଚାରୁ ରୂପେ ବା ସଫଳତାର ସହ ସମ୍ପନ୍ନ ହୋଇଥାଏ, ସେଇ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କୃପାଶିଷ ଆମେ ଭିକ୍ଷା କରିବା। ଆମର ଏହି ନୂତନ କାର୍ଯ୍ୟକ୍ରମର ଅୟମାରମ୍ଭରେ ସେ ଯେଉଁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି, ଆସନ୍ତୁ ଶୁଣିବା ପୂଜ୍ୟ ଗୁରୁଜୀଙ୍କର ପବିତ୍ର ଶ୍ରୀମୁଖରୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ସାଇ ନିର୍ମାଲ୍ୟ ଓ ଓଡ଼ିଶା ସାଇ ସର୍ଭେଣ୍ଟ ସୋସାଇଟି ଟ୍ରଷ୍ଟ ପକ୍ଷରୁ ଗତ ଏକ ଦଶନ୍ଧିର ଉର୍ଦ୍ଧ୍ୱ ସମୟ ହେଲା ବାବାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲୁ ରହିଛି, କରୁଛି। ଏବେ କରୋନା ମହାମାରୀ କାଳରେ ଅନଲାଇନ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି, କାରଣ ଏଇଟା ଆବଶ୍ୟକ ଭକ୍ତମାନଙ୍କ ପାଇଁ ଏ ବିପଦ ସମୟରେ। ଗତ ବର୍ଷ ମାର୍ଚ୍ଚ 22 ତାରିଖରେ ସାରା ଦେଶରେ ଲକଡାଉନ୍ ଘୋଷଣା ହେଲା ବେଳେ ଏପ୍ରିଲ 2 ତାରିଖ ଗୁରୁବାର ପବିତ୍ର ଶ୍ରୀରାମ ନବମୀ ତିଥିରୁ ସେମାନେ ଅନଲାଇନ୍ ମାଧ୍ୟମରେ ସର୍ବପ୍ରଥମ ଅନୁଷ୍ଠାନ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ଯାହାକୁ କି ମୁଁ ସ୍ୱାଗତ କରୁଛି। ସେଇଦିନ ଏଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ମୁଁ ଆଶିଷ ପ୍ରଦାନ କରିଥିଲି। ସେଇଦିନଠାରୁ ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଶ୍ରୀ ସାଇ ସଚେତ ସହିତ, ପ୍ରତ୍ୟହ ସାଇ ସଚେତ ସହିତ ଶ୍ରୀ ଗୁରୁ ଭାଗବତର ନିତ୍ୟ ପଠନ, ପାରାୟଣ, ମନନ ଓ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଚାଲି ରହିଛି। ପ୍ରତିଦିନ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ବାବାଙ୍କର ଅଗଣିତ ଭକ୍ତ ସାମ୍ପ୍ରତିକ କରାଳ ପରିସ୍ଥିତିରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରି ଶ୍ରୀ ଗୁରୁ ଭାଗବତ ପାଠ କରି ମାନସିକ ଶାନ୍ତି ଓ ସନ୍ତୋଷ ଲାଭ କରିପାରୁଛନ୍ତି। ଏହା ସହିତ ସେମାନଙ୍କର ଆଧ୍ୟାତ୍ମିକ ଉତ୍ତରଣରେ ଏହା ସହାୟକ ହେଉଥିବା କଥା ସେମାନେ ସ୍ୱୀକାର କରୁଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା। ଏବେ ସେମାନେ ପ୍ରତି ରବିବାର ଶ୍ରୀ ଗୁରୁ ଭାଗବତ ଉପରେ ଏକ ବିଶେଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଶ୍ରୀ ଗୁରୁ ଭାଗବତର ଯେଉଁ ବିଷୟ ସବୁ ଜନମାନସକୁ ଆନ୍ଦୋଳିତ କରିଛି, ସେଗୁଡ଼ିକୁ ସେମାନେ ଠିକ୍ ଭାବରେ ଚୟନ କରିଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇ ସେହି ସବୁ ବିଷୟ ଉପରେ ଆଲୋଚନା କରିବାକୁ ଆଗ୍ରହୀ ହେଉଥିବା ମୁଁ ଶୁଣିବାକୁ ପାଇଲି। ଏହି କ୍ରମରେ ଆଜି କରୋନା କାଳରେ ଶ୍ରୀ ଗୁରୁ ଭାଗବତ ଉପରେ ଦୁଇଟି ବିଶେଷ କାର୍ଯ୍ୟକ୍ରମ ଦୁଇ ପର୍ଯ୍ୟାୟ ପ୍ରସ୍ତୁତ କରିଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହେବ। କରୋନା ମହାମାରୀ ସମ୍ପର୍କରେ ଶ୍ରୀ ଗୁରୁ ଭାଗବତର ଅଷ୍ଟମ ଖଣ୍ଡରେ ମୁଁ କିଛିଟା ଆଲୋକପାତ କରିଛି, ଯାହାକୁ ସେମାନେ ବିଷୟବସ୍ତୁର ସନ୍ଦର୍ଭ ଭାବରେ ଗ୍ରହଣ କରିଛନ୍ତି। ମୁଁ ଏହି ପ୍ରସଙ୍ଗରେ ମୂଳତଃ ପାଞ୍ଚଟି ଶକ୍ତିର କାର୍ଯ୍ୟ ଉପରେ ବିଶ୍ୱାସ କରେ କରୋନାରୁ ମୁକ୍ତ ହେବା ପାଇଁ ମାନବ ଜାତିର। ପ୍ରଥମେ ହେଲା ଆମର ବିଜ୍ଞାନ ଶକ୍ତି, ଦ୍ୱିତୀୟ ହେଲା ଆମର ରାଜ୍ୟ ଶକ୍ତି, ଯିଏକି ସଞ୍ଚାଳିତ କରିବେ ଏ ରୋଗ ସମସ୍ୟାଟାକୁ। ତୃତୀୟ ହେଲା ଆମର ସାଂସ୍କୃତିକ ଶକ୍ତି, କେତେ ସହସ୍ର ବର୍ଷ ହେଲା ବଢ଼ି ଚାଲିଛି। ଚତୁର୍ଥ ଆତ୍ମଶକ୍ତି, ଯେଉଁଟାକି ଆମେ ନିଜେ ଗଢ଼ିଛୁ ଆମେ ବ୍ୟକ୍ତିତ୍ୱ ସାଙ୍ଗରେ, ଚରିତ୍ର ସାଙ୍ଗରେ, ଏବଂ ପ୍ରଭୁ ଶକ୍ତି, ଯାହା ଉପରେ ଆମେ ସବୁବେଳେ ବିଶ୍ୱାସ କରୁ ସବୁ ବିପଦ ଆପଦ ପଡ଼ିଲେ। ଏବେ ନବମ ଖଣ୍ଡରେ ଏହା ଉପରେ ବିସ୍ତୃତ ଭାବରେ ଆସୁଅଛି। ଏଥିପୂର୍ବ ପ୍ରାୟ 20 ବର୍ଷ ତଳେ ମୁଁ ଯେତେବେଳେ ସୃଷ୍ଟି ତତ୍ତ୍ୱ ଉପରେ ଗଭୀର ଭାବରେ ଆତ୍ମଚିନ୍ତନ ମନୋନିବେଶ କରୁଥିଲି, ମୋ ମନକୁ ଯାହା ସବୁ ସୂକ୍ଷ୍ମ ଭାବରେ ଆସୁଥିଲା ତାକୁ ମୁଁ କାବ୍ୟ ରୂପରେ ରଚନା କରିଥିଲି। ଏହା ଗୋପ୍ୟରୁ ଅଗୋପ୍ୟ ନାମକ ଏକ ବୃହତ୍ କାବ୍ୟଖଣ୍ଡ ରୂପରେ ପ୍ରକାଶିତ ହୋଇ 2010 ମସିହାରେ ତତ୍କାଳୀନ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିରେ ମୁଁ ଆଧୁନିକ ବିଜ୍ଞାନର ମହାନତା, ମାନବ ଜାତିର ଚରିତ୍ର, ପ୍ରାଣୀବାଦିତା ଅଭାବରୁ ଆଗତ ବିପର୍ଯ୍ୟୟ ସମ୍ପର୍କରେ ଆଭାସ ଦେଇଥିଲି। ମୋର ଆଶା ଏବଂ ବିଶ୍ୱାସ, ଏହିସବୁ ବିଷୟର ନିରନ୍ତର ଅଧ୍ୟୟନ ଓ ଗଭୀର ଅନୁଧ୍ୟାନ ଦ୍ୱାରା ନିଶ୍ଚିତ ଭାବରେ ସାମଗ୍ରିକ ଜୀବନରେ ଏହାର ପ୍ରଭାବ ଅନୁଭୂତ ହେବ ଏବଂ ମାନବ ସମାଜକୁ କିଛିଟା ଶିକ୍ଷା ମିଳିବ, ଯାହା ଭବିଷ୍ୟତ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ସାଇ ନିର୍ମାଲ୍ୟ ଓ ଶିରିଡ଼ି ସର୍ଭେଣ୍ଟ ସୋସାଇଟି ଏହି ପବିତ୍ର ଓ ମହତ୍ କାର୍ଯ୍ୟରେ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରି ଗୁରୁଙ୍କର କାର୍ଯ୍ୟ ନିରଳସ ଓ ନିରବଚ୍ଛିନ୍ନ ଭାବରେ କରିଆସିଥିବାରୁ ମୁଁ ଏହି ଅନୁଷ୍ଠାନକୁ ଅଶେଷ ଧନ୍ୟବାଦ ଏବଂ ଦେଉଅଛି ଏବଂ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଭକ୍ତ, ପାଠକ ଏବଂ ସହଯୋଗୀ ବୃନ୍ଦଙ୍କୁ ମଧ୍ୟ ଶୁଭାଶିଷ ପ୍ରଦାନ କରି ସମସ୍ତଙ୍କର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଛି। ମୁଁ ଶ୍ରୀ ସତ୍ୟ ଖଡ଼ଗରାୟ, ଯିଏକି ଏହି ପ୍ରକାର କାର୍ଯ୍ୟକ୍ରମ ବହୁତ ଦିନରୁ ଚଲେଇଛନ୍ତି, ତା ଛଡ଼ା ଟେଲିଭିଜନ ବି ସେ ଆସନ୍ତି, ଜଣେ ମୁଖ୍ୟ ବାବାଙ୍କ ପ୍ରଚାରକ। ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେବି ଯେ ସେ ଏଇ ଖରାପ ସମୟରେ ଲୋକମାନଙ୍କୁ ମନରେ ଗୋଟେ ପଜିଟିଭ୍ ଥିଙ୍କିଂ ଯେଉଁଟା କହନ୍ତି, ଚିନ୍ତାଧାରା ଆଣିବା ପାଇଁ ଏମିତି କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବେ କରିଆସିଛନ୍ତି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ସାଇ। ବାବାଙ୍କର ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଶ୍ରୀଚରଣରେ ସାଷ୍ଟାଙ୍ଗ ଭକ୍ତି ପ୍ରଣାମ। ଆମେ ସମସ୍ତେ ବି ଶୁଣିଲେ ବାବାଙ୍କର ସୁନ୍ଦର ଶୁଭେଚ୍ଛା ବାର୍ତ୍ତା। ବାବାଙ୍କର, ପୂଜ୍ୟ ଗୁରୁଜୀଙ୍କର ଶ୍ରୀଚରଣରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ଯେଉଁ ପବିତ୍ର ଗ୍ରନ୍ଥର ଆମେ ଆଲୋଚନା କରିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ସେଇ ପରମ ପବିତ୍ର ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ ଏକ ଅନନ୍ୟ ଅସାଧାରଣ ଗ୍ରନ୍ଥ। ଏହା କେବଳ ମାତ୍ର ଏକ ପୌରାଣିକ ଗ୍ରନ୍ଥ ନୁହେଁ। ଏହା କେବଳ ମାତ୍ର ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ତତ୍ତ୍ୱ ଆଧାରିତ ଗ୍ରନ୍ଥ ନୁହେଁ। ଏହା କେବଳ ଧର୍ମର ଶିକ୍ଷା ଦଉଥିବା ଉପଦେଶାତ୍ମକ ଗ୍ରନ୍ଥ ନୁହେଁ। ଏହା ଏକ ଜୀବନ ପରିବର୍ତ୍ତନକାରୀ ଗ୍ରନ୍ଥ। ଜୀବନର ସବୁ ଅଙ୍ଗକୁ ପରିପୁଷ୍ଟ କରି, ଜୀବନର ସବୁ ଅଙ୍ଗକୁ ପରିପୁଷ୍ଟ କରି ଏହାର ଉତ୍ତରଣରେ ସହାୟକ ହେବା ନିମନ୍ତେ ଏହା ଏକ ବଳିଷ୍ଠ ଗ୍ରନ୍ଥ, ଏକ ଅପୂର୍ବ ଭକ୍ତି, ଶକ୍ତି ଓ ମୁକ୍ତି ପ୍ରଦାୟକ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ। ପୂଜ୍ୟ ଗୁରୁଜୀଙ୍କ ସୃଜନୀର ଅବିରତ ଭାବେ, ପୂଜ୍ୟ ଗୁରୁଜୀଙ୍କର ସୃଜନୀ ପ୍ରଧାରା ଅବିରତ ଭାବେ ଗଙ୍ଗାର ପାବନ ଧାରା ସଦୃଶ କୁଳୁକୁଳୁ ନାଦ କରି ଛୁଟି ଚାଲିଛି। ତା ହଉଛି ସେଇ ପରମ ପାବନ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ। ଆଧୁନିକ ଜୀବନ ଓ ସଂସାରର ସବୁ ବିଭାବର ବର୍ଣ୍ଣନା ଏଇ ଗ୍ରନ୍ଥରେ ରହିଛି। ଯେମିତି ଏବେ ଆମ ସମ୍ମୁଖରେ ଉପସ୍ଥିତ ହେଇଥିବା କରୋନା ମହାମାରୀ ପ୍ରସଙ୍ଗ।
ଅଷ୍ଟମ ଖଣ୍ଡରେ, ଗ୍ରନ୍ଥର ଅଷ୍ଟମ ଖଣ୍ଡରେ ଏ ବିଷୟରେ ବିସ୍ତାରିତ ଭାବେ ଉଲ୍ଲେଖ ହେଇଛି। ଆମେ ସେଇ ବିଷୟରେ ଆଜି ପଠନ ଏବଂ ଆଲୋଚନା କରିବା। ଆଲୋଚନାରେ ଯୋଗ ଦେବେ ଡକ୍ଟର ସନ୍ତୋଷ ପାଢୀ, ବରିଷ୍ଠ ଚିକିତ୍ସା ବିଶେଷଜ୍ଞ, ଯିଏକି ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜରେ ଅବସ୍ଥାପିତ ଅଛନ୍ତି। ତ ତା ପୂର୍ବରୁ ମୁଁ ଶ୍ରୀମତୀ ସୋନାଲି ସାହୁଙ୍କୁ ନିମନ୍ତ୍ରଣ କରୁଛି, ଯିଏକି ପ୍ରାଣୀ ବିଜ୍ଞାନ ବିଭାଗର ଜଣେ ଛାତ୍ରୀ ଏବଂ ଶ୍ରୀ ଗୁରୁ ଭାଗବତର ଜଣେ ଶ୍ରଦ୍ଧାଶୀଳ ପାଠକ। ଆମ କାର୍ଯ୍ୟକ୍ରମରେ ଦୀର୍ଘ ଦିନରୁ ସେ ଆମ ଅନୁଷ୍ଠାନର ଜଣେ ସଦସ୍ୟ ଏବଂ ଜଡ଼ିତ ହେଇକି ରହିଆସିଛନ୍ତି, ସବୁ କାର୍ଯ୍ୟକ୍ରମକୁ ସଞ୍ଚାଳନ ପରିଚାଳନା କରୁଛନ୍ତି। ସିଏ ଆଲୋଚନା କରିବେ ମୋ ସହିତ। ପ୍ରଥମେ ଆମେ ଯିବା ସେଟା ଗୁରୁ ଭାଗବତର ପଠନ ଏବଂ ଆଲୋଚନା କରିବା। କରୋନା ମହାମାରୀ ପ୍ରସଙ୍ଗରେ ବାବା ଯାହା ଉଲ୍ଲେଖ କରିଛନ୍ତି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଏସବୁ ସାମ୍ପ୍ରତିକ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଆମର ପରମ ସୌଭାଗ୍ୟକୁ ଆମେ ଆମର ଆଦରଣୀୟ ଗୁରୁଜୀଙ୍କୁ ପାଇଛୁ। ତେଣୁ ମୁଁ ଶ୍ରୀମତୀ ସୋନାଲି ସାହୁ ମ୍ୟାଡାମଙ୍କୁ ନିମନ୍ତ୍ରଣ କରୁଛି, ସେ ଆସିବେ ପର୍ଦ୍ଦା ଉପରକୁ ଏବଂ ସେଇ ପବିତ୍ର ଗ୍ରନ୍ଥରୁ ଏଇ ବିଷୟ ଉପରେ ପ୍ରଥମେ ଆମେ ତାକୁ ପ୍ରାରମ୍ଭିକ ପଠନ ଏବଂ ଆଲୋଚନା କରିଯିବା, ତାପରେ ବିଶେଷଜ୍ଞଙ୍କର ସେଥିରେ ମତାମତ, ତାଙ୍କ ସହିତ ତାଙ୍କର ସାକ୍ଷାତକାର। ପ୍ରଥମେ ଶ୍ରୀମତୀ ସାହୁ।
ପୁଣି ଥରେ ବାବାଙ୍କ ଚରଣରେ, ପୂଜ୍ୟ ଗୁରୁଜୀଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଆସିବା ଆମେ ଆଲୋଚନାକୁ। ଆଜି ଆମର ବିଷୟବସ୍ତୁ ରହିଛି କରୋନା କାଳରେ ଶ୍ରୀ ଗୁରୁ ଭାଗବତ। ଆମର ଅଷ୍ଟମ ଖଣ୍ଡର ପାଠ ଏବଂ ବା ପାରାୟଣ ଏବଂ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ଏବେ ସରିଛି। ତେଣୁ ଆମେ ସମସ୍ତେ ଅବଗତ ଅଛୁ ଯେ ଶ୍ରୀ ଗୁରୁ ଭାଗବତର ଅଷ୍ଟମ ଖଣ୍ଡରେ ବାବା କରୋନା ଉପରେ ଏବଂ ତାର ଭୟାବହତା ଉପରେ, ତାର କାରଣ, ତାର ନିରାକରଣ, ଏ ସମସ୍ତ ବିଷୟ ଉପରେ ଖୁବ ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି। ତେଣୁ ଆଜି ଆମେ ତିନୋଟି ଶୀର୍ଷକ ଉପରେ ଯିବା। କିଛି ବି ନୁହେଁ ମୂଲ୍ୟହୀନ, ଜୀବାଣୁ, ଭୂତାଣୁ, କୀଟାଣୁ, ଜୀବପ୍ରାଣ ଏବଂ ପ୍ରାଣୀଙ୍କ ବିଷୟରେ ସନ୍ଥ ବିଚାର। ଏଇ ଶୀର୍ଷକରେ ଯାହା ବର୍ଣ୍ଣନା କରାହେଇଛି ଏବଂ ତା ଭିତରେ କରୋନାକୁ ନେଇ ଯୋଉ ଶିକ୍ଷା ରହିଛି, ଆମେ ତା ଉପରେ ସମ୍ୟକ ଆଲୋଚନା କରିବା। ମୁଁ ପ୍ରଥମେ ପାଠ କରିବି କିଛି ବି ନୁହେଁ ମୂଲ୍ୟହୀନ, ପୂଜ୍ୟ ଗୁରୁଜୀଙ୍କର ଅତି ସୁନ୍ଦର ରଚନା। ସେଥିରେ ଅଛି, ପ୍ରଭୁଙ୍କ ସୃଜିତ ସଭିଏ, ତେଣୁ ପ୍ରଭୁହୀନ କେ ନୁହେଁ। ପ୍ରକୃତି ଯେ ପ୍ରଭୁଙ୍କ କୃତି, ପ୍ରାଣୀଙ୍କୁ ସୃଜଇ ପ୍ରକୃତି। ପ୍ରଭୁଙ୍କ ଇଚ୍ଛାର କାରଣେ ପ୍ରକୃତିର ନିୟମ ବନେ, ତେଣୁ କେ ନୁହେଁ ମୂଲ୍ୟହୀନ, କର୍ମହୀନ ବା ଅର୍ଥହୀନ। ପ୍ରାଣୀଙ୍କର ଜୀବନ ଧାରା ନିର୍ଦ୍ଧାରିତ ପ୍ରକୃତି ଦ୍ୱାରା, ତେଣୁ ନ ମଣ କାରେ ହୀନ ଅଥବା ନିଜକୁ ମହାନ। ମନେ ଧରି ମିଥ୍ୟା ଅଭିମାନ, ପରକୁ ଆମେ ଭାବୁ ନ୍ୟୁନ, ନିଜକୁ ଭାବି ସର୍ବଶ୍ରେଷ୍ଠ, ଅନ୍ୟର କରୁ ଯେ ଅନିଷ୍ଟ। ପୂର୍ବ ସଂଯୋଜିତ ଯେ ଗତି, ତାହାକୁ ବୋଲନ୍ତି ନିୟତି। ସଭିଙ୍କ ଜନନୀ ପ୍ରକୃତି, ସଭିଙ୍କର ମୂଳ ଶକତି। ସଭିଙ୍କ ମୂଳ ଭିତ୍ତି ଧରି ପ୍ରକୃତି ଅଟେ ସର୍ବୋପରି। ସଭିଙ୍କୁ କରେ ଉପଯୋଗ, ସଭିଙ୍କ ପ୍ରତି ଅନୁରାଗ। ତାର ପ୍ରକୃତରେ ଭାବାର୍ଥ ତ ବହୁତ ଗୂଢ ରହିଛି। ଆମେ ଜାଣିଛୁ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବା ସ୍ରଷ୍ଟା ହଉଛନ୍ତି ସେଇ ପରମ ବ୍ରହ୍ମ ପରମାତ୍ମା ଈଶ୍ୱର। ସିଏ ଏଇ ସୃଷ୍ଟି ପ୍ରକ୍ରିୟା, ତାଙ୍କର ସୃଷ୍ଟି ସଂରଚନାକୁ ପରିଚାଳନା କରିବା ପାଇଁ ଗୋଟିଏ ସ୍ୱୟଂକ୍ରିୟ କାଳଚକ୍ରର ପ୍ରବର୍ତ୍ତନ କରିଛନ୍ତି ଏବଂ ତାଙ୍କ ଦ୍ଵାରା ନିର୍ଦ୍ଧାରିତ ବା ତାଙ୍କର ନିର୍ଦ୍ଦେଶିତ ନିୟମ ଅନୁସାରେ ଏଇ କାଳଚକ୍ର ପରିଚାଳିତ ହୋଇଥାଏ। ସେହି ନିୟମର ଅଧୀନରେ ହିଁ ପ୍ରକୃତି ଚାଲେ। ଯେମିତିକି ସୂର୍ଯ୍ୟ କିରଣ ଦିଏ, ମେଘ ବର୍ଷା କରେ, ଅଗ୍ନି ଉତ୍ତାପ ଦିଏ, ପୃଥିବୀରୁ ଖାଦ୍ୟ ଶସ୍ୟ ଆଦି ଉତ୍ପାଦନ ହୁଏ। ଏହି ପ୍ରକୃତିର ପଞ୍ଚଭୂତରୁ ଗଢା ମନୁଷ୍ୟ ଶରୀର ତଥା ସମସ୍ତ ପ୍ରାଣୀ, ଜୀବଜନ୍ତୁ, ବୃକ୍ଷଲତା। ତେଣୁ ସମସ୍ତେ ହଉଛନ୍ତି ସେହି ପରମାତ୍ମାଙ୍କର ଅଂଶ ବିଶେଷ। ମାତ୍ର ମନୁଷ୍ୟ, ଯିଏକି ଏ ସୃଷ୍ଟି ସଂରଚନାର ସବୁଠାରୁ ଶ୍ରେଷ୍ଠ ଜୀବ, ସିଏ ତାର କର୍ତ୍ତବ୍ୟ କର୍ମ ପଥରୁ ବିଚ୍ୟୁତ ହୋଇ ତାର ନିଜ ବୁଦ୍ଧିର ଅସତ୍ ବ୍ୟବହାର କରି ପ୍ରକୃତି ତଥା ଅନ୍ୟ ଜୀବଜନ୍ତୁ ଏବଂ ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିକୁ ଅନବରତ ନଷ୍ଟ କରିଚାଲିଛି। କିନ୍ତୁ ପ୍ରକୃତି ମାତା, ସିଏ ମାତା ସଦୃଶ୍ୟ। ସିଏ ତାଙ୍କର ଯେମିତି ମାତା ତାର ପ୍ରତ୍ୟେକ ସନ୍ତାନ ପ୍ରତି ସମାନ ଦୃଷ୍ଟି ରଖିଥାଏ, ସମାନ ସ୍ନେହ ରଖିଥାଏ, ସେଇଭଳି ପ୍ରକୃତି ମାତା ମଧ୍ୟ ତାର ପ୍ରତ୍ୟେକ ସୃଷ୍ଟି ପ୍ରତି ସମାନ ଅନୁରାଗ ରଖିଥାଏ ଏବଂ ସେଇ ପ୍ରକୃତିର ଶକ୍ତିରେ ହିଁ ସମସ୍ତ ଜୀବ ପରିଚାଳିତ ହେଇଥାନ୍ତି।
ୟା ପରବର୍ତ୍ତୀ ରହିଛି ଜୀବାଣୁ, ଭୂତାଣୁ, କୀଟାଣୁ। ଆମେ ଜାଣିଛୁ ଯେ ମଣିଷର ଶରୀର ସେ ବହୁତ ଗୋଡେ କୋଶିକାର ସମାହାର। ସେଇ ପ୍ରତ୍ୟେକ କୋଶିକା ଭିତରେ ବହୁତ ଜୀବନ୍ତ ଅର୍ଗାନିଜିମ୍ସ ବା ଜୀବାଣୁ ମାନେ ସେମାନେ ମଧ୍ୟ ରହିଥାନ୍ତି ତା ଭିତରେ। ଏଇଠି ବାବା ସୁନ୍ଦର ଭାବରେ ଲେଖିଛନ୍ତି ଯେ ଦୃଶ୍ୟ ଅଦୃଶ୍ୟ ପ୍ରାଣୀ ମାନେ କର୍ମରତ ଯେ ପ୍ରତିକ୍ଷଣେ, ସଭିଙ୍କ କର୍ମ ଓ କର୍ତ୍ତୃତ୍ୱ ଦୈହିକ କୋଷରେ ଲିଖିତ। ଆମର ପ୍ରତ୍ୟେକଟି କୋଷରେ ସେଇ ଜୀବାଣୁ, ସେହି କୀଟାଣୁ ବା ସେହି ଜୀବନ୍ତ ଅର୍ଗାନିଜିମ୍ସ ମାନଙ୍କର କର୍ମ ସବୁବେଳେ ଅନବରତ ଚାଲିଥାଏ, କିନ୍ତୁ ସେମାନେ ଅଦୃଶ୍ୟ ଭାବରେ ରହିଥାନ୍ତି, ଅର୍ଥାତ୍ ସେମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଜୀବାଣୁ, ସୂକ୍ଷ୍ମାଣୁ, କୀଟାଣୁ, ଦେହାଣୁ ପୁଣି ଯେ ଭୂତାଣୁ, ସଂଖ୍ୟା ଗଣିବା ଅସମ୍ଭବ, ବିଜ୍ଞାନ ବି ଅଛି ନୀରବ। ସେ ଜୀବଙ୍କର ଅବଦାନ ଅଦୃଶ୍ୟ ଥିଲେ ବି ମହାନ। ଜୀବାଣୁ ମଣିଷ ଦେହରେ ଅତ୍ୟାବଶ୍ୟକ କାର୍ଯ୍ୟ କରେ। ଆମେ ଯଦି ବୈଜ୍ଞାନିକ ଭାଷାରେ ଦେଖିବା, ତେବେ ଆମର ସ୍କିନରେ, ଆମର ନାସିକା ଭିତରେ, ପାଟି ଭିତରେ, ଗଳାରେ ଏବଂ ସବୁଠାରୁ ବେଶୀ ସଂଖ୍ୟାରେ ଆମର ଯୋଉ ଫ୍ରେଣ୍ଡଲି ଯୋଉ ଗୁଡାକ ବ୍ୟାକ୍ଟେରିଆ କହନ୍ତି, ଯୋଉମାନେ କି ଆମର ବିଭିନ୍ନ ପ୍ରକାର କର୍ମ, ଆମର ଯୋଉ ଦେହ ଭିତରେ ଯୋଉ କ୍ରିୟା ବା ପ୍ରକ୍ରିୟା ଚାଲିଛି ସେଇଥିରେ ତାକୁ ସମ୍ପାଦନ କରିବାରେ ସାହାଯ୍ୟ କରିଥାନ୍ତି, ଆମର ଗଟ୍ ବା ପାକସ୍ଥଳୀରେ ରହିଥାନ୍ତି। ସେମାନେ କଣ କରନ୍ତି, ଆମର ବାହାରୁ ଯୋଉ ଶତ୍ରୁ ବୀଜାଣୁ ବା ଭୂତାଣୁ ଆସେ ସେମାନଙ୍କୁ ସେମାନେ ପ୍ରତିରୋଧ କରନ୍ତି। ଯୋଉମାନେ ନାସିକା ଭିତରେ ରହିଥାନ୍ତି, ଗଳାରେ ଥାନ୍ତି, ପାଟି ଭିତରେ ଥାନ୍ତି, ସେମାନେ ତାକୁ ପ୍ରତିରୋଧ କରିଥାନ୍ତି ଆମ ଶରୀର ମଧ୍ୟକୁ ପ୍ରବେଶ କରିବାରୁ, ସ୍କିନ୍ ତଳେ ବି ଥାନ୍ତି। ଆଉ ଯୋଉମାନେ ଆମର ଗଟ୍ରେ ଥାନ୍ତି, ଆମ ଶରୀର ମଧ୍ୟରେ ଥାନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରନ୍ତି। ଏଇଠି ବାବା ଲେଖିଛନ୍ତି ଯେ କେତେ କୀଟାଣୁ ଆମ ଦେହେ ରୋଗରୁ ରକ୍ଷା କରିଥାଏ, ପୁଣି କେତେ ଦେହ ଭିତରେ ପାଚନର ବି କାର୍ଯ୍ୟ କରେ। ସେମାନେ ଆମ ସେନା ପରି ଆମର ଦେହର ପ୍ରହରୀ, ଶତ୍ରୁ ଭୂତାଣୁଙ୍କୁ ଚିହ୍ନନ୍ତି, ସେମାନଙ୍କ ଠାରୁ ବଞ୍ଚାନ୍ତି। ଯୋଉଟା କି କରୋନା ସମୟରେ ଆମେ ବହୁତ ଶୁଣିଛୁ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି, ସେଇ ତାକୁ ଆମେ ଷ୍ଟ୍ରଙ୍ଗ କରିବା, ତାକୁ ଆମେ ଶକ୍ତିଶାଳୀ କରିବା, ଯଦ୍ୱାରା କି ଆମେ ଏଇ ବାହାର ଭୂତାଣୁ ଠାରୁ ଆମେ ରକ୍ଷା ପାଇପାରିବା। ସେମାନେ ପ୍ରକୃତରେ ଆମର ସେନା ପରି କାର୍ଯ୍ୟ କରନ୍ତି ଏବଂ ସେମାନେ ଆମକୁ କେବଳ କରୋନା ନୁହେଁ, ବିଭିନ୍ନ ପ୍ରକାର ଯୋଉ ଆମକୁ ଆମର କ୍ଷତି ପହଞ୍ଚାଉଥିବା ଭୂତାଣୁ ଏବଂ କୀଟାଣୁ ମାନଙ୍କୁ ସେମାନେ ପ୍ରତିରୋଧ କରନ୍ତି। ତାଙ୍କ ସାଥେ ସହାବସ୍ଥାନ କରିଥାନ୍ତି ସନ୍ଥଜନ, ବୁଝି ପରସ୍ପରର ମୂଲ୍ୟ ରଖିଥାନ୍ତି ଉଚିତ ମେଳ। ପ୍ରକୃତରେ ଯିଏ ସନ୍ଥଜନ, ଯିଏ ପ୍ରକୃତରେ ପ୍ରକୃତିର ଏହି କାଳଚକ୍ରକୁ ବୁଝିଥାନ୍ତି, ସେମାନେ ଜାଣିଥାନ୍ତି ଯେ କୌଣସି ପ୍ରାଣୀ ସମସ୍ତେ ପରସ୍ପର ସହିତ, ଯେମିତି ଗୋଟେ ପରିବାରରେ ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକଙ୍କ ଉପରେ ନିର୍ଭରଶୀଳ ଥାନ୍ତି ଏବଂ ସମସ୍ତେ ପ୍ରତ୍ୟେକଙ୍କ ସହିତ ଜଡିତ ଥାନ୍ତି, ଗୋଟେ ସୂତ୍ରରେ ବନ୍ଧା ହେଇଥାନ୍ତି, ସେଇଭଳି ଏଇ ଯୋଉ ଜୀବଜଗତ ବା ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ହଉଛି ପରମାତ୍ମାଙ୍କ ପରିବାର, ଯୋଉଥିରେ ଆମେ ସମସ୍ତେ ଗୋଟେ ଗୋଟେ ସଦସ୍ୟ। ଯିଏ ଯେତେ ଛୋଟ, ଯେତେ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ଠାରୁ ଆରମ୍ଭ କରି ଯେତେ ବୃହତ ପ୍ରାଣୀ, ସମସ୍ତେ ସେଇ ଗୋଟିଏ ପରିବାରର ସଦସ୍ୟ ଏବଂ ସମସ୍ତଙ୍କର ପରସ୍ପର ପ୍ରତି କର୍ତ୍ତବ୍ୟ ରହିଛି, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ମଧ୍ୟ। ତେଣୁ ହୁଏତ ସେଇ ବୀଜାଣୁ କୀଟାଣୁକୁ ଆମେ ଯଦି ଦେଖିବା, ଇତର ପ୍ରାଣୀ ମାନେ ମଣିଷଙ୍କ ଉପରେ କମ ନିର୍ଭରଶୀଳ ଥାନ୍ତି, କିନ୍ତୁ ମଣିଷ ପ୍ରତ୍ୟେକ ଜୀବଜନ୍ତୁ ଏବଂ ସମସ୍ତଙ୍କ ଉପରେ ନିର୍ଭରଶୀଳ ରହିଥାଏ। ତେଣୁ ସେମାନଙ୍କର ସହାବସ୍ଥାନ ବହୁତ ଆବଶ୍ୟକ, ଯୋଉଟା କି ସନ୍ଥଜନ ଯିଏ ଯୋଉମାନେ ସବୁ ପ୍ରାଣୀଙ୍କୁ ସେଇ ପରିବାର ସଦସ୍ୟ ଭାବନ୍ତି ବା ପରମାତ୍ମାଙ୍କ ଅଂଶ ବିଶେଷ ଭାବନ୍ତି, ସେମାନେ ତାଙ୍କ ସହିତ ସହାବସ୍ଥାନ କରିଥାନ୍ତି। ଭୂତାଣୁ ଅପର ପକ୍ଷରେ ସୃଜନ କରନ୍ତି ଦେହରେ, ହେଲେ ତାଙ୍କର ଆକ୍ରମଣ ରୋଗଗ୍ରସ୍ତ ହୁଏ ଜୀବନ। ଆମେ ଯଦି ଦେଖିବା ଯେ କାହିଁକି କରୋନା ହଉଛି ବା କାହିଁକି ଭୂତାଣୁ ଆସୁଛି ବା କାରଣ କଣ ତାର, ସେଇଠି ହଉଛି ଯଦି ଯେତେବେଳେ ସେଇ ଭୂତାଣୁ ଯେତେବେଳେ ସିଏ ତାର ଆମେ ତାର ପ୍ରକ୍ରିୟାରେ ବାଧା ଉତ୍ପନ୍ନ କରୁଛୁ, ସେତେବେଳେ ସେ ଆକ୍ରମଣ କରୁଛି ଏବଂ ସେତେବେଳେ ଜୀବନ ରୋଗଗ୍ରସ୍ତ ହେଉଛି। ଦୃଶ୍ୟମାନ ପ୍ରାଣୀଙ୍କ ସାଥେ ମଣିଷର ସମ୍ପର୍କ କେତେ, କିନ୍ତୁ ଅଦୃଶ୍ୟ ପ୍ରାଣୀ ପାଇଁ ନରର ପୂର୍ଣ୍ଣ ଜ୍ଞାନ ନାହିଁ। ପ୍ରକୃତରେ ମଣିଷ ଏଇଠି ବୁଝି ନଥାଏ ଯେ ଯିଏ ଖାଲି ଆଖିରେ ଦେଖାଯାଉନି ବା ଯିଏ ଅଦୃଶ୍ୟ, ସେମାନଙ୍କର କଣ ମୂଲ୍ୟ ରହିଛି। ଯଦି ପ୍ରତ୍ୟେକ ପ୍ରାଣୀଙ୍କର ମୂଲ୍ୟ ଆମେ ବୁଝିବାନି ଏବଂ ଏଇ ଯୋଉ ଆମେ ପରିବେଶ ଉପରେ ଆମେ ତାର ସନ୍ତୁଳନକୁ ଆମେ ରଖିବାନି, କାରଣ ଆମେ ଜାଣିଛୁ ଆମର ଚତୁଃପାର୍ଶ୍ୱର ଯୋଉ ପରିବେଶ ରହିଛି, ଆମେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଏବଂ ତାର ଯୋଉ ଭାରସାମ୍ୟ ବା ପ୍ରକୃତି ମାତାର ଯୋଉ ସନ୍ତୁଳନ, ତାକୁ ଯେତେବେଳେ କ୍ଷୁଣ୍ଣ କରାହୁଏ, ସେତେବେଳେ ଏଇଭଳି ବିପତ୍ତି ଆସେ। ପ୍ରାକୃତିକ ବିପର୍ଯ୍ୟୟ ହଉ ବା ମହାମାରୀ ହଉ ବା ଯେକୌଣସି ଦୁଃସାଧ୍ୟ ରୋଗ ହଉ, ସେଇ ସମୟରେ ସିଏ ଆମକୁ କବଳିତ କରେ। ତେଣୁ ବାବା ଯୋଉ କଥା ଏଇଠି କରୋନାର କାରଣ ବିଷୟରେ ଲେଖିଛନ୍ତି ଯେ ଆମେ ଯେତେବେଳେ ଏଇ ପ୍ରକୃତି ମାତାର ବା ଧରାର ଯେତେବେଳେ ଆମେ ସନ୍ତୁଳନକୁ କ୍ଷୁଣ୍ଣ କରୁଛୁ ଏବଂ ତା ଉପରେ ଯେତେବେଳେ ଅତ୍ୟାଚାର ବଢି ଯାଉଛି, ସେତେବେଳେ ପ୍ରକୃତି ମାତାର କୋପ ସଦୃଶ୍ୟ ଏଇଭଳି ବିପତ୍ତି ଦେଖାଦଉଛି। ଏଇଟା ହଉଛି କାରଣ। ଏବଂ ତାପରେ ଜୀବ ପ୍ରାଣ ରହିଛି ଏବଂ ପ୍ରାଣୀଙ୍କ ବିଷୟରେ ସନ୍ଥ ବିଚାର ରହିଛି, ଯୋଉଥିରେ କି ତାର ନିରାକରଣ ବିଷୟରେ ବହୁତ ସୁନ୍ଦର କଥା ଲେଖା ହେଇଛି, ଯୋଉଟା କି ଆମେ ୟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। କେବଳ ଆମେ କାରଣରେ ଆଉ କେତୋଟି ପଦ ମୁଁ ପଢି ଦଉଛି ଶ୍ରୀଗୁରୁ ଭାଗବତର। ପ୍ରାଣୀ ଜଗତର ଶୋଷଣ, ଅନ୍ୟ ପ୍ରାଣୀଙ୍କର ଦମନ କ୍ରୂରତାର ସହିତ କରି ଅସଂଖ୍ୟ ପଶୁ ଦେଲେ ମାରି, ଅଗଣିତ ପଶୁ ଜାତିକୁ ବାନ୍ଧିଲେ ଦାସୀ କରିବାକୁ, ଭାବିଲେ ଯେ ତାଙ୍କୁ ଈଶ୍ୱର ଦେଇଛି ଏହି ଅଧିକାର, ଖାଇଲେ ଯାହାକୁ ଚାହିଁଲେ, ଅନେକଙ୍କୁ ବାନ୍ଧି ଖେଳିଲେ, ପ୍ରକୃତିର ବିରୁଦ୍ଧେ ଗଲେ ଦିନେ ତାହାର ଫଳ ମିଳିଥାଏ, କାଟି ପ୍ରସାରିତ ଅରଣ୍ୟ କମାଇଲେ ତା ଆୟତନ, ବଣରେ ବନିଲା ସହର ନଗର ଓ ମହାନଗର। ପ୍ରକୃତରେ ମଣିଷ ଯିଏକି ଅତି ଶକ୍ତିଶାଳୀ ଏବଂ ତାର ଯୋଉ ସଭ୍ୟ ଶିକ୍ଷିତ ସମାଜ, ତାର ବୈଜ୍ଞାନିକ ଜ୍ଞାନ କୌଶଳ ସହକାରେ କେବଳ ନିଜର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ସିଏ ଯେତେବେଳେ ପ୍ରକୃତି ଉପରେ ଅତ୍ୟାଚାର କଲା, ନିଜର ଜିହ୍ବା ଲାଳସା ପାଇଁ ସିଏ ଅସଂଖ୍ୟ ବନ୍ୟଜନ୍ତୁଙ୍କୁ ହତ୍ୟା କଲା, ଜଙ୍ଗଲକୁ ଯେତେବେଳେ ସିଏ ନଷ୍ଟ କଲା ଏବଂ ତାକୁ ନିଜର ଅଧିକାର ବୋଲି ଭାବିଲା ଏବଂ ଇତର ପ୍ରାଣୀ କେବଳ ତାର ସୁଖ ସୁବିଧା ପାଇଁ ରହିଛନ୍ତି ବୋଲି ଭାବିଲା, ସେତେବେଳେ ଏଇ ପ୍ରକାର ପରିସ୍ଥିତି ଏବଂ ଏହିପରି ସଙ୍କଟମୟ ପରିସ୍ଥିତି ଉପୁଜିଲା ଏବଂ ଯାହାର ଭୟାବହତା ଆଜି ସମଗ୍ର ବିଶ୍ୱ ଭୋଗ କରୁଛି ବା ତାର ସେଥିରେ କବଳିତ ହେଇଛି। ତେଣୁ ବିଶେଷ କରି ଶ୍ରୀଗୁରୁ ଭାଗବତ ହିସାବରେ ଆମେ ତାର କାରଣ ଯଦି ଦେଖିବା, ତାହେଲେ ଏଇ ସବୁ ତାର ପ୍ରମୁଖ କାରଣ ରହିଛି। ଏବେ ଆମେ ୟା ବିଷୟରେ ୟାର ଯୋଉ ବିଶେଷଜ୍ଞଙ୍କର ଯୋଉ ମତାମତ ରହିଛି କାରଣ ନେଇ ଏବଂ ନିରାକରଣ ନେଇ, ତା ଉପରେ ଏବେ ଆଲୋଚନା କରିବା। ଜୟ ଶ୍ରୀ ସାଇ।
ସବୁଗୁଡାକ ପ୍ରଶ୍ନର କେବଳ ଗୁରୁ ଶିଷ୍ୟ ଏବଂ ଧର୍ମ ବିଧି ପୂଜା କି ଆଧ୍ୟାତ୍ମିକ ପଥରେ ଉତ୍ତରଣ କଥା ନୁହେଁ, ଯେମିତି ଜୀବନ ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନର ସୂତ୍ର ବା ଉତ୍ତର ଏଇ ପବିତ୍ର ଗ୍ରନ୍ଥରେ ରହିଛି। ଆଲୋଚନାରୁ ଆମେ ତାହା ଶୁଣୁଥିଲେ ନା, ସେଇ ପଞ୍ଚ ମହାଭୂତରୁ ହିଁ ଜାତ ହେଇଛି ଏଇ ଭୂତାଣୁ, ଜୀବାଣୁ, କୀଟାଣୁ ସବୁ, ଆଉ ତାର ପ୍ରତିରୋଧ ପାଇଁ ଅଛି ପଞ୍ଚ ମହାଶକ୍ତି, ଯାହାକୁ ଗୁରୁଜୀ କହିଛନ୍ତି ପଞ୍ଚ ମହାଶକ୍ତି। ଏ ପଞ୍ଚ ଭୂତକୁ ପ୍ରତିହତ କରିବା ପାଇଁ ପଞ୍ଚ ମହାଶକ୍ତି ଉପରେ ଆମେ ଆସ୍ଥା ରଖିବା ଆବଶ୍ୟକ। ସେଇଟା ତ ଆମ ଗହଣରେ ଅଛନ୍ତି, ଯୋଗ ଦେଇ ସାରିଛନ୍ତି ଡକ୍ଟର ସନ୍ତୋଷ ପାଢୀ, ବ୍ରହ୍ମପୁର MKCG medical କଲେଜର ବରିଷ୍ଠ ଚିକିତ୍ସା ବିଶେଷଜ୍ଞ। ତାଙ୍କୁ ନିମନ୍ତ୍ରଣ କରିବା କାର୍ଯ୍ୟକ୍ରମକୁ। ଜୟ ଶ୍ରୀ ସାଇ, ନମସ୍କାର।
ଜୟ ଶ୍ରୀ ସାଇ।
ଜୟ ସାଇ, ନମସ୍କାର।
ପରମ ପୂଜ୍ୟ ବାବାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଇ ସ୍ୱରୂପୀ ସମସ୍ତ ବାବାଙ୍କ ଯେତେ ଭକ୍ତ ଅଛନ୍ତି ଆଜି, ସମସ୍ତଙ୍କ ଚରଣ କମଳରେ ମୋର ପ୍ରଣାମ। ପ୍ରଥମରେ ମୁଁ କହିବାକୁ ଚାହୁଁଛି ଯେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଆମେ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ସିଏ ଅଛନ୍ତି, ସିଏ ସମସ୍ତଙ୍କ ଭିତରେ ଅଛନ୍ତି। ସେଥିପାଇଁ ପ୍ରଥମରେ ଆମେ ଡରିବାନି। ନ ଡରିଲେ 90% ରୋଗ ତାର ସିଏ ଭଲ ହେଇଯିବ। ତାର ସିଏ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିଛେ ମାନେ ଏମାନେ ସବୁବେଳେ ଭାଇରସ, ବ୍ୟାକ୍ଟେରିଆ, ସବୁ ଫଙ୍ଗସ ସବୁ ଅଛନ୍ତି, ଥିଲେ ରହିବେ, ତାଙ୍କ ଭିତରେ ଆମେ ରହିବା, ଆମର ବି ସେଇଟା ଗୋଟେ ପାର୍ଟ। ଆଉ ଯେହେତୁ ବାବା ଅଛନ୍ତି ଭଗବାନ ଆତ୍ମା ରୂପରେ, ସିଏ ଭିତରେ ଅଛନ୍ତି, ସିଏ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବେ। ସେ ତାଙ୍କର ଶତ୍ରୁ ମିତ୍ରର ଉପରେ ଆମେ ଦେଖୁଛେ ଏବେ ସାଇ ସଚରିତ୍ର ଲେଖା ହେଇଛି ବାବାଙ୍କର, ତାଙ୍କର ଶତ୍ରୁତା ଯୋଉମାନେ ଆଚରଣ କରିଛନ୍ତି, ତଥାପି ସେମାନଙ୍କୁ ସେମାନେ ବାବା ତାଙ୍କୁ ଉପକାର ହିଁ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେଇଟା ହଉଛି ସନ୍ଥ ଆଉ ଭଗବାନ ମାନଙ୍କର ସେଇଟା ଗୋଟେ ଲକ୍ଷଣ, କାରଣ ସେମାନେ ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱରୁ ଉପରେ ଅଛନ୍ତି। ସେମାନେ ତାଙ୍କ ନିଜ ରିଫ୍ଲେକ୍ସନ ଟା ଦେଖୁଛନ୍ତି, ତାଙ୍କ ନିଜ ସ୍ୱରୂପଟା ଅନ୍ୟମାନଙ୍କର ଦେଖୁଛନ୍ତି। ସେଥିପାଇଁ ଆମେ ଯେମିତି ଆମ ନିଜ ପାଇଁ ବ୍ୟସ୍ତ, ସିଏ ଯେହେତୁ ଆମକୁ ତାଙ୍କ ନିଜର ବୋଲି ଭାବୁଛନ୍ତି, ସେ ନିଶ୍ଚିତ ଭାବରେ ଦେଖିବେ। ସେଥିପାଇଁ ପ୍ରଥମରେ ଆମେ ଯେମିତି ଶ୍ରଦ୍ଧା ଶ୍ରବୁରୀ କହିଛନ୍ତି ବାବାଙ୍କର, ସେ ତା ଉପରେ ଆମେ ବିଶ୍ୱାସ କରିବା, ଆମର 90% ଜିନିଷ ଠିକ ହେଇଯିବ, କିଛି ବ୍ୟସ୍ତ ହବାର ନାହିଁ। ଆସିବ ଏମିତି ଅସମୟ ଆସିବ ନିଶ୍ଚୟ, ସଂସାରରେ ଅଛି ମାନେ ଅସମୟ। ଯେମିତି ଏବେ କହିଛନ୍ତି, ଏବେ ବାବା ବି ବହୁତ ଥର କହିଛନ୍ତି, ଯେମିତି ସୁନାଟାକୁ ବାରମ୍ବାର ନିଆଁରେ ପୋଡ଼ିଲେ ହିଁ ତାର ଚମକଟା ଆସିବ, ସେମିତି ପରୀକ୍ଷା ବି ହବ ନିଶ୍ଚିତ। ସମସ୍ତଙ୍କୁ ସେ ପରୀକ୍ଷା ଦେଇକି ହିଁ ଯିବାକୁ ପଡିବ। ସେଥିପାଇଁ ଏ ଯୋଉ ସାଂସାରିକ ଯୋଉ ଦୁଃଖ କିଛି କ୍ଷଣ ପାଇଁ ଆସୁଛି କି ରୋଗ ଆସୁଛି, ସେଗୁଡାକ ଗୋଟେ ଗୋଟେ ଏକ୍ସରସାଇଜ ଭଳି ବଡି ଭିତରେ ହଉଛି। ତାର ଅଟୋମେଟିକ ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି, ରୋଗ ହେଲେ ବି ସେଟା ଗୋଟେ ଭ୍ୟାକ୍ସିନ ଭଳିଆ କାମ କରୁଛି ଆମ ଭିତରେ। ଯେମିତି କହିଲେ ଏବେ ଯୋଉ ଡିଫରେଣ୍ଟ ଆମର ଯୋଉ ଦେହର ଜୀବକୋଷ ଅଛନ୍ତି, ଦେଖନ୍ତୁ, ଗୋଟିଏ କୋଷରୁ ସବୁ ଅଲଗା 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 ହେଇଯାଇଛନ୍ତି। ଆରବିସି ସେଇଥିରୁ ହେଇଗଲା, ଡବ୍ଲ୍ୟୁବିସି ହେଇଗଲା, ଡବ୍ଲ୍ୟୁବିସି ର ପାଞ୍ଚ ପ୍ରକାର ହେଇଗଲା, ଲିମ୍ଫୋସାଇଟ ବଡ ଛୋଟ ଏମିତି ହେଇଗଲେ, ଯୋଉଟା କି ପୋଲିସ ଭଳିଆ କାମ କରୁଛନ୍ତି। ଆମର ଏ ଯୋଉ ବ୍ୟାକ୍ଟେରିଆ ଯୋଉ ଅଛନ୍ତି, କହିଲେ ଗଟ୍ ବ୍ୟାକ୍ଟେରିଆ ଯେମିତି ଅନ୍ତନଳୀରେ ଅଛନ୍ତି, ଗଟ୍ କୁ କୁହାହଉଛି ଯେ, ଯେମିତି ଗୁରୁଜୀ ଲେଖିଛନ୍ତି, ଗଟ୍ କୁ କୁହାହଉଛି it is second brain. ମାନେ ଆକ୍ଚୁଆଲି ଏବେ ଏବେ ରିସର୍ଚ୍ଚରେ ସେମାନେ ଦେଖୁଛନ୍ତି ଯେ ଗଟ୍ ରୁ ଆମର କଣ୍ଟ୍ରୋଲ ହଉଛି। ଆଉ ତା ଉପରେ ଫରେନରେ ବହୁତ ବଢିଆ ସୁନ୍ଦର ହଉଛି। ଆମେ ଯୋଉଟାକୁ ଯେମିତି କହିଛନ୍ତି ଗୁରୁଜୀ କହିଛନ୍ତି ଯେ ସବୁଥିରେ ଭଗବାନ ଅଛନ୍ତି, କିଛି ଖରାପ ବୋଲି କିଛି ନାହିଁ। ଇଭେନ କରୋନା ଜୀବାଣୁରେ ବି ସେଇଟା ବି ଭଗବାନ ହିଁ ଅଛନ୍ତି। ଆଉ ତାଙ୍କର କଣ ଗୋଟେ ଭଲ ପାଇଁ ସେଇଟା ବାଲାନ୍ସିଂ ପାଇଁ କି ଭଲ ପାଇଁ ହୁଏତ କାହାକୁ ଜଣା। ଏବେ ଯୋଉ ଇନଫେକ୍ସନ ହଉଛି, ଏଇଟା ହୁଏତ ଏବେ କ୍ୟାନ୍ସର ଯେତିକି ବଢୁଛି କି ଏବେ ୟୁଭି ରେ ଯେତିକି ଆସିକି ଅସୁବିଧା ହଉଛି, ଭବିଷ୍ୟତରେ ସେଇଟା କମି ଯାଇପାରେ। ଏଇଟା ହବା ପାଇଁ ଆ ଉପରେ ରିସର୍ଚ୍ଚ ହେଲେ ଭଗବାନ କେବେ ହେଲେ ଚାହିଁବେନି ତାଙ୍କର ଅତି ପ୍ରିୟ ଏ ଯୋଉ ମଣିଷ ସମାଜ ଅତି ପ୍ରିୟ, ତାଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆଜି ମଣିଷ ମଣିଷ ଭଳିଆ ହେଇକି ନାହିଁ। ସେଇଟା ଉପରେ ଚିନ୍ତନ କରିବାକୁ ପଡିବ ଆମକୁ, ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡିବ। ଏବେ ଆମେ ଦେଖୁଥିଲେ ଅତି କମ କମ ଦିନରେ ଯେମିତି ଏବେ ଫେଭିପେରାଭିର ଗୁଡାକ, ଏବେ ଡୁପ୍ଲିକେଟ ଫେଭିପେରାଭିର କଟକରେ ମିଳୁଛି। ମାନେ ଏଇଟା ଆମେ ଭାବି ପାରିବାନି। ମୁଁ ଆଜି କହୁଥିଲି ଯେ ଅସୁର ମାନେ ବି ସେମାନେ ଯୁଦ୍ଧ କରିକି କରୁଥିଲେ, କିନ୍ତୁ ଏମିତି ଠକିକି ଜଣେ ଗୋଟେ ଗୋଟେ ବଂଶ ନଷ୍ଟ ହେଇଯାଉଛନ୍ତି ମାସେ ଭିତରେ, 20 ଦିନ ଭିତରେ। ତାଙ୍କୁ ଆମେ ଆମର ବିଶ୍ୱାସ ଇଏ ବୋଲି ତାଙ୍କୁ ଆମେ ବିଷ ଏମିତି ଦବାଟା, ମାନେ ଏଇଟା କେତେ ବଡ ଅପରାଧ, ଆଉ ତାକୁ ଆଉ ତାର ହିସାବ କରି ହଉନି, ଭାବି ହଉନି। ମାନେ ମଣିଷ କେତେ ତଳକୁ ପଳଉଛି। ଏସବୁ ଜିନିଷ ମନୁଷ୍ୟତ୍ୱଟା କେମିତି ଡେଭଲପ କରିବ, ଏ ଉପରେ ବି ହୁଏତ ହେଇଥାଇପାରେ। ଯେମିତି ଶିବାନନ୍ଦ ସ୍ୱାମୀଜୀ କହିଛନ୍ତି ଯେ ଯେହେତୁ ମଣିଷ ହେଇଛି ମାନେ ତାର ଉପଲବ୍ଧି କରିବା ପାଇଁ, ଭଗବାନଙ୍କର ସତ୍ତା ଆନନ୍ଦ ତାକୁ ରିଏଲାଇଜ କରିବା ପାଇଁ ମେଇନ ହଉଛି ମଣିଷର ଜନ୍ମ ହେଇଛି। ସେଇଥିପାଇଁ ଗୋଟେ ଜାଗାରେ ସିଏ କହିଛନ୍ତି, "Remember your death, if not God." ଯଦି ଭଗବାନଙ୍କୁ ମନେ ପକେଇ ପାରୁନ, ତାହେଲେ ତମ ମୃତ୍ୟୁକୁ ମନେ ପକାଅ। ମୃତ୍ୟୁ ନିଶ୍ଚିତ, ଏଇଟା ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ ହବ। ମୃତ୍ୟୁ ଦିଶିଲେ ଏବେ କେମିତି ଲୋକମାନେ କେମିତି ଛାନିଆ ହେଇକି କଣ କରିବେ କଣ କରିବେ ବୋଲି ଯେମିତି ହଉଛନ୍ତି, ସେମିତି ହୁଏତ ଏଇଟା ଗୋଟେ ଆମ ପାଇଁ ଗୋଟେ ବରଦାନ ହେଇପାରେ ଯେ ଭଗବତ ମୁଖୀ ହବା ପାଇଁ। ଆମେ ସହଜରେ ଇଏ ହେଇପାରୁନେ। ଏଇଥିରେ ଗୋଟେ ଡର, ଗୋଟେ ଭୟ ଗୋଟେ ଜାତ ହେଲେ ଆମର ଯୋଉ ଆମେ ଶରୀର ଶରୀର ବୋଲି ଭାବୁଛେ ବୋଲି ସେ ଭୟଟା ହଉଛି। ଆମେ ଯେତେବେଳେ ଆମେ ଯଦି ଆତ୍ମସ୍ୱରୂପୀ, ଆନନ୍ଦ ସ୍ୱରୂପୀ, ଅଜର ଅମର ଆତ୍ମା, ଆମେ ବାବାଙ୍କର ରେପ୍ଲିକା ବୋଲି ଭାବିଲେ ଆମର ଆଉ କାହିଁ ଡର ହବ? କେତେ ଥର ଆମର ମରିଲେଣି। ଯେମିତି ଆମେ ରାତିରେ ଶୋଉଛେ, ସକାଳୁ ଉଠୁଛେ, ସେମିତି ମୃତ୍ୟୁ ବି କେତେ ଅନନ୍ତ କୋଟି ଥର ମୃତ୍ୟୁ ହେଲାଣି। ଆମେ ଖାଲି ଚିନ୍ତା କରିବା କଥା, ଯେତିକି ଦିନ ଆମେ ରହିବା କାହାକୁ ଜଣା ନାହିଁ, ସେତିକି ଦିନ କିନ୍ତୁ ମନୁଷ୍ୟଟା ମନୁଷ୍ୟ ଭଳିଆ କାମ କରିବ। ଏବେ ବାବା ବି ସେଇଟା ଚାହିଁଛନ୍ତି। କେତେ କାମ ସିଏ କରିଛନ୍ତି, ଖାଲି ସେଗୁଡା ଦେଖିଲେ ତାଙ୍କୁ କୋଟି କୋଟି ପ୍ରଣାମ କରିବା କଥା। ଅନନ୍ତ କୋଟି ଲୋକ ତାଙ୍କ ଏତିକି ଦିନ ଭିତରେ କିଛି ମାନେ ରାଜାଧିରାଜ ରାଜା ହେଇକି ସେ ସବୁ ଦଉଥିଲେ, କିନ୍ତୁ ତଥାପି କେବେ କହିନାହାନ୍ତି। ସେ କହିଲେ ରାମଜୀ କି କୃପା, ଆଲ୍ଲାଜୀ କି କୃପା, ମାନେ ନିଜର କେବେ ଦେଖେଇ ନାହାନ୍ତି। ଆମେ କଣ ଟିକେ କଲେ ଆମେ ବୋଲୁଛେ ମୋ ଲାଗି ଏଇଟା ହେଇଗଲା। ଆଉ ଏ ଯୋଉ ସାଇନ୍ସର ବରଦାନ ଦେଖନ୍ତୁ, ଆମେ ବିଭିନ୍ନ ଜାଗାରେ ଏତେ ଜଣ ଅଛେ, ଆଜି ଡିସ୍କସନ କରିପାରୁଛେ, ଏଇଟା ହଉଛି ସାଇନ୍ସର ଗୋଟେ ବହୁତ ବରଦାନ। କିନ୍ତୁ ଏଇଟାକୁ ମିସୟୁଜ କରିବାନି। ଏବେ ଯେମିତି ଏବେ କୁହାହଉଛି ଏଇଟା ହୁଏତ ଏଇଟା ଇଞ୍ଜିନିୟର୍ଡ ଭାଇରସ ହେଇପାରେ, ମନୁଷ୍ୟକୃତ ହେଇପାରେ, ଏଇଟା ଏ ଯୋଉ ବାୟୋଲୋଜିକାଲ ୱାରଫେୟାର, ସେଇଟା ବି କେତେ ଖରାପ କଥା। ଯଦି ସମଗ୍ର ବିଶ୍ୱ ଏକ, ଯେମିତି ଆମ ଶରୀରରେ ସବୁ ଅଛି, ଲେଫ୍ଟ ହ୍ୟାଣ୍ଡ ଅଲଗା ନାହିଁ, ରାଇଟ ହ୍ୟାଣ୍ଡ ଅଲଗା ନାହିଁ, ତା ଭିତରେ ଜୀବକୋଷ ଯଦି ଯିବେ, ଜୀବକୋଷ ହୁଏତ ଜାଣିପାରୁନି, ତାର ଗୋଟେ ବାଉଣ୍ଡ୍ରି ଅଛି, କିନ୍ତୁ ସିଏ ସେ ଶରୀର ଭିତରେ ଅଛି। ସେମିତି ଆମେ ବି ଗୋଟେ ଗୋଟେ ଜୀବକୋଷ ଭଳିଆ ଅଛେ ବିରାଟ ସ୍ୱରୂପ ଭିତରେ। ପୃଥିବୀ ଅଛି, ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ସେମିତି ନେଲେ ବହୁତ ବିରାଟ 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 ହେଇକି ବିରାଟ ସ୍ୱରୂପ ଭଗବାନ ଭିତରେ ଆମେ ସମସ୍ତେ ଏକ ହିଁ ହେଇକିରି ଅଛନ୍ତି। ଆମେ ଏ ଜ୍ଞାନ ଆମର ହଉ କି ନ ହଉ, ଏବେ ସେ ଅକ୍ସିଜେନ ଆମେ ବି ନଉଛେ, ସେ ପାଣି ଆମେ ବି ପିଉଛେ। ଆମେ ସେପାରେଟ କରିପାରିବା ନାହିଁ ପ୍ରକୃତିକୁ ଛାଡିକି। ସେଥିପାଇଁ ଆମକୁ କରିବାକୁ ହିଁ ପଡିବ। ନହେଲେ ଏବେ କଣ ହେଇଛି, ଏବେ ଦେଖାହଉଛି ଯେମିତି ଏବେ ମାଇକ୍ରୋପ୍ଲାଷ୍ଟିକ କହୁଛନ୍ତି, ପ୍ଲାଷ୍ଟିକ ୟୁଜ ହେଇକିରି ସେଗୁଡାକ ମାନେ ମାଟିରେ ସେଗୁଡା ସିପିନ୍ ହେଇକି ଆମେ ଯୋଉ ଫଳ, ପରିବା, ପନିପରିବା ଯାହା ଖାଉଛେ, ସେଇଥିରେ ମାଇକ୍ରୋପ୍ଲାଷ୍ଟିକ୍ସ ଅଛି। ଏବେ ଏତେ ପେଷ୍ଟିସାଇଡ, ଏତେ ଇଏ ଯୋଉ ପଡୁଛି, ମର୍କୁରିଆଲ ପଏଜନିଂ, ସବୁ ପଏଜନିଂ ଗୁଡା ଆକ୍ୟୁମୁଲେଟ ହେଇ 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 ସେ ଫଳ ଯୋଉ ଅଣା ହଉଛି ହଉ କି ସେ ମାଛ ହଉ, ସେ ଛେଳି ହଉ, ସେ କୁକୁଡା ହଉ, ସେଗୁଡା ବି ସେଇଥିରୁ ହିଁ ଖାଉଛନ୍ତି। ସେ ଯୋଉ ପଏଜନ ଗୁଡା ଆକ୍ୟୁମୁଲେଟ ହେଇ ହେଇକି ରହିଛି, କିମ୍ବା ଆଜିକାଲି ଏ ଯୋଉ ଗଛକୁ ଇଞ୍ଜେକ୍ସନ, ମାଛକୁ ଇଞ୍ଜେକ୍ସନ, ସବୁଥିରେ hormone, excess use of hormone, ଏଇଟା କରିବା ଦ୍ୱାରା ଆମର ଯେତିକି ରୋଗ ପ୍ରତିରୋଧ ଶକ୍ତି ରହିବା କଥା, ଆମର ଯୋଉ ପୋଲିସ ମ୍ୟାନ, ଆମର ଯୋଉ WBC କି ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି, ସେଇଟା ସେତିକି ଷ୍ଟ୍ରେଙ୍ଗଥେନ ହେଇପାରୁନି। ଏବେ ଆମେ ଯେମିତି ଏବେ ଏକ୍ଜାମ୍ପଲ, ଏବେ ସିମେଣ୍ଟ ବଦଳରେ ଆମେ ପାଉଁଶ ଦେଇଦବା, ତାର ସେତିକି ଦିଶିବ ସେଇଟା ସିମେଣ୍ଟ ଭଳିଆ, କିନ୍ତୁ ସେତିକି ଷ୍ଟ୍ରେଙ୍ଗଥ ଆଣିବନି। ସେମିତି ଆମର ଶରୀରଟା ଦିଶୁଛି, କିନ୍ତୁ ସେଟା ସେତିକି ଷ୍ଟ୍ରଙ୍ଗ ନାହିଁ। ଆମକୁ ଏବେ ବହୁତ ହାଇ ଟାଇମ, ଏବେ ଆମକୁ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେବାକୁ ପଡିବ। ପଡିଲେ ମୁଁ ଭାବୁଛି ବାବାଙ୍କ ଉପରେ ବିଶ୍ୱାସ ରଖିଲେ ଅଟୋମେଟିକ 90% ଠିକ ହେଇଯିବ। ତାର ସେ ହେଇଛି, ହବ ଆଗକୁ, ଏବେ ବି ହଉଛି, ନିଶ୍ଚିତ ଭାବରେ ହବ। ଆଉ ଯଦି ଯେ କୌଣସି କାରଣରୁ ଯଦି କାହାର ଅସୁବିଧା ହଉଛି, ତାର ବହୁତ ଜିନିଷ ଅଛି, ବହୁତ ଷ୍ଟେଜ ଅଛି। ଆମେ ଆମର ସେତେ ଜ୍ଞାନ ନାହିଁ, ଆକ୍ଚୁଆଲି ଅଜ୍ଞାନର ସହିତ ଆମେ ଚାଲୁଛେ। ଯେତେ ଦିନ ପର୍ଯ୍ୟନ୍ତ ବ୍ରହ୍ମ ଜ୍ଞାନ ହେଇନି, ବାକି ସବୁ ଜ୍ଞାନ ଅଜ୍ଞାନ ବୋଲି କୁହାହଉଛି, କାରଣ ସେଟା ପୂର୍ଣ୍ଣ ଜ୍ଞାନ ନାହିଁ। ଏବେ ଯେମିତି ଗୋଟେ କନଫ୍ୟୁଜନରେ ଗୋଟେ ଚାଲିଛି ଯେ ଏବେ କିଛି ଦିନ ତଳେ ସେମାନେ କହୁଥିଲେ ଯେ ଷ୍ଟିମ୍ କରିବା, ଇଏ କରିବା, ଗାର୍ଗଲିଂ କରିବା, ଏବେ ସେଇଟାକୁ ମନା କରାହେଇଗଲାଣି। କିଛି ଦିନ ତଳେ ସେ ହାଇଡ୍ରୋକ୍ସିକ୍ଲୋରୋକୁଇନ ଆଉ ଇଏର କହୁଥିଲା ଆଇଭରମେକ୍ଟିନ, ସେଇଟା ବହୁତ ଇଫେକ୍ଟିଭ, ଏବେ ଆଉ ଥରେ କହିଲେଣି ନାଇଁ, ସେଇଟା ପରୀକ୍ଷିତ ହେଇନି। ଆଉ ଥରେ କିଛି ଦିନ ଗଲା ବେଳକୁ ସେଇଟା କହିବେ ନାଇଁ, ସେଇଟା ଠିକ ଅଛି। ସେଥିପାଇଁ ଏଇଟା ଯୋଉ ହଉଛି, ଏଇଟା ଗୋଟେ ନର୍ମାଲ ଜିନିଷ। ଯେହେତୁ ଆମର ପୂର୍ଣ୍ଣ ଜ୍ଞାନ ସେତେବେଳେ ହବ ଯେତେବେଳେ ଆମର ବ୍ରହ୍ମ ଉପଲବ୍ଧି ବା ଭଗବାନଙ୍କର ଉପଲବ୍ଧି ହବ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏଇଟା ଯୋଉ କୁହାହେଇଛି ବହୁତ ଚିରନ୍ତନ ସତ୍ୟ ଜିନିଷ ଗୁଡାକ ଅଛି ୟା ଭିତରେ। କିନ୍ତୁ ବେଳେ ବେଳେ କନଫ୍ୟୁଜନ ଲାଗୁଛି, କାହିଁକି ସେଇଟା ବି ପୁରା ଅଜ୍ଞାନ, ଜ୍ଞାନଟା ପ୍ରାପ୍ତ ହେଇନି ଆମକୁ। ଏମିତି ମନ୍ଥନ କଲେ, ଏମିତି ସତ୍ସଙ୍ଗ ମାଧ୍ୟମରେ ଏମିତି ଗଲେ, ବାରମ୍ବାର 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 ଗଲେ ହିଁ ସେ ଇଏରୁ ଆମେ ଉଦ୍ଧାର ପାଇବା।
ହଁ, ଯେତେବେଳେ ସେମାନେ ପାର୍ଟିସିପେଟ ମାନେ ପ୍ରଶ୍ନ କରୁଛନ୍ତି, ସେଇ ଭିତରେ ଆମେ ଗୋଟେ ଛୋଟ ଜିନିଷ ଆଲୋଚନା କରିଦବା ଯେ ବେସିକ ଜିନିଷ ଯୋଉଟା ସମସ୍ତଙ୍କର ଗୋଟେ ଆଶଙ୍କା ରହୁଛି ଯେ ଯେତେବେଳେ ଭାଇରସ ଟା ଅଛି, ଏବେ ସେକେଣ୍ଡ ୱେଭ ଟା ବହୁତ ଷ୍ଟ୍ରଙ୍ଗଲି ହିଟ୍ କଲା, ଯୋଉଥିରେ କି ସମସ୍ତଙ୍କ ମନରେ ବହୁତ ଭୟ ହେଇଯାଇଛି। ତେଣୁ ସମସ୍ତେ ଏବେ ନିଶ୍ଚିନ୍ତ ଭାବରେ ଚାହିଁବେ ଯେ ଥାର୍ଡ ୱେଭ କୁ ଆମେ ପ୍ରତିହତ କରିବା ବା କେମିତି ଆମେ କଣ ମେଜର୍ସ ନବା ଯଦ୍ଵାରା କି ଆମେ ନିଜକୁ ସୁରକ୍ଷିତ ରଖିପାରିବା। ମାନେ ଏଇ ପରିସ୍ଥିତିରେ ଯେତେବେଳେ ଭାଇରସ ଅଲରେଡି ଏନଭାୟରମେଣ୍ଟରେ ଅଛି, ଏୟାରରେ ଅଛି, ଆମେ କଣ ଛୋଟ ଛୋଟ ଜିନିଷକୁ ସବୁବେଳେ ଯଦି କରିବା, ତାହେଲେ ଆମେ ଆଟଲିଷ୍ଟ ନିଜକୁ ଆମେ ଭାବିବା ଯେ ହଁ, ଆମେ ସେଇ ଏଇ ମେଜର୍ସ ରଖିଲେ ଆମେ ସୁରକ୍ଷିତ ରହିପାରିବା। ସାଧାରଣ ଯୋଉଟା ବେସିକ ଯୋଉଟା ସମସ୍ତଙ୍କ ପାଇଁ ସେଇ
ବେସିକ ଜିନିଷ ଯୋଉ ତିନିଟା କୁହାହେଇଛି, ମାନେ ତାର ଡିଫରେଣ୍ଟ ଲେଭେଲ ଅଫ ପ୍ରିଭେନ୍ସନ ଯୋଉ ଅଛି, ଏକ ନମ୍ବର ହେଲା ଭ୍ୟାକ୍ସିନ। ଭ୍ୟାକ୍ସିନ ଚାଲିଛି, କିନ୍ତୁ ସମସ୍ତଙ୍କୁ ଇଏ କରା ହେଇପାରୁନି। ଦ୍ୱିତୀୟରେ ହେଲା ଡିଷ୍ଟାନ୍ସିଂ। ଯେହେତୁ ଭାଇରସଟା ବହୁତ ପିକୁଲିୟର ଭାଇରସ, ଭାଇରସ ଆକ୍ଚୁଆଲି କିଛି ଶକ୍ତିଶାଳୀ ନାହିଁ, ସେଟା ଅଧା ମୃତ ଅଧା ଜୀବିତଟା, ସିଏ ଆମକୁ କିଛି କରିପାରିବନି। ଅନଫର୍ଚୁନେଟଲି ଆମ ବିହେଭିୟର, ଆମର ଇଗ୍ନୋରାନ୍ସ ପାଇଁ ଆମେ କଣ କରୁଛେ? ଆମେ ତା ପାଖକୁ, ଭାଇରସ ପାଖକୁ ଯାଉଛେ, ଯାଇକି ଆମେ ତାକୁ ଇନଭାଇଟ କରୁଛେ, ଆସ ଭାଇ ଆମ ପାଖକୁ କହିକି। ନହେଲେ ସେଟା ତ ମୃତଟା, ସିଏ କଣ କରିପାରିବ ଆମକୁ? କେତେ କହିଲେ ବି ଏତେ ଇଏରେ ଆମେ ରହୁଛୁ, ବହୁତ କାର୍ଯ୍ୟକ୍ରମ ବି କରାହଉଛି, ଏ ଯୋଉ ଆଇସି ଆକ୍ଟିଭିଟି କରାହଉଛି ଆୱାରନେସ୍ ପାଇଁ, କିନ୍ତୁ ଅନଫର୍ଚୁନେଟଲି ହେଇପାରୁନି। ଏବେ କ୍ରାଉଡେଡ ଜାଗାକୁ ଏବେ ଯେତେ ଆଭଏଡ ଆମେ କରିବା କଥା କରିବା। ଯେମିତି ଏବେ ମନେକର ଏବେ କୋଉଠିକି ଯାଇଛେ, ଏବେ ଗୋଟେ ପରିବା କିଣିବାକୁ ଯାଇଛେ କି ମାଛ କିଣିବାକୁ ଯାଇଛେ, ଯେତେ ଦୂର ଦୂରରେ ରହିହବ। ଏବେ ଟିକେ ଜଗିଦେଲେ କଣ ଅଛି? ଏବେ ଆମେ 15 ମିନିଟ ପରେ ସେଇଠି ଠେଲା ପେଲା ହେଇ ପାଖକୁ ଯାଇ କିଏ କାଶିବ, ସେଇଠୁ ଆମେ ଆଣିବା। ଦ୍ୱିତୀୟରେ କ୍ରାଉଡେଡ ପାଖକୁ ଯିବାନି, କାହିଁକି ଡିଷ୍ଟାନ୍ସିଂ ରହିଲେ ସିଏ ଏତେ ଆସିବନି ଡ୍ରପଲେଟ ଇନଫେକ୍ସନ ରୁ। କିନ୍ତୁ ଏବେ ଏବେ କୁହାହଉଛି ଯେ ସେଟା ଏରୋସଲ ବି ହେଇପାରେ, ଯେହେତୁ ସେକେଣ୍ଡ ୱେଭ ଟା ବହୁତ ରେପିଡ ତାର ଟ୍ରାନ୍ସମିଶନ ଥିଲା, ଆହୁରି ଛୋଟ ହେଇଯାଇଥିବ, ସେଥିପାଇଁ କିଛି ସମୟ ସିଏ ଭାସିକିରି ଏୟାରରେ ରହୁଥିବ ବୋଲି। ସେ ଯାହା ହଉ, ଆମେ ଯଦି ଯେତେ ଡିଷ୍ଟାନ୍ସ ଆମେ ମେଣ୍ଟେନ କରିବା, ସେଟା ଗୋଟେ ଆମର ପ୍ରିଭେନ୍ସନର ଭେରି ଗୁଡ ଷ୍ଟେପ।
ଦ୍ୱିତୀୟରେ ଆମେ ଯୋଉ ଅବଜେକ୍ଟ ଗୁଡାକ ଯୋଉ ଛୁଉଁଛେ, ସେଇଥିରେ ହାତରେ ଲାଗିଥାଇପାରେ। ଆଉ ତିନିଟା ୱେରେ ସିଏ ଦେହକୁ ଯାଏ। ମେଇନଲି ହଉଛି ନାକ, ନାକର ଯୋଉ ଅଛି ମ୍ୟୁକସ୍ ମେମ୍ବ୍ରେନ୍, ପାଟି ଆଉ ଆଖି। କିନ୍ତୁ ଦେଖାହଉଛି ଆଖି ଥ୍ରୁରେ ଏତେ ବେଶୀ ଯାଉନି, ଇଭେନ ହାତ ଥ୍ରୁରେ ବି କମ ଯାଉଛି। ମେଇନଲି ଆମର ଯୋଉ ଡ୍ରପଲେଟ, ସ୍ନିଜିଂ, କଫିଂ, ହସିବା, କଥା ହେବା, ପାଖକୁ ଯିବା, ସେଇଥିରେ ଡାଇରେକ୍ଟଲି ପ୍ରାୟ ଯାଉଛି। ସେଥିପାଇଁ mask is very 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 important.
Mask and distancing.
Mask ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଅନଫର୍ଚୁନେଟଲି ଏବେ ପର୍ଯ୍ୟନ୍ତ ବି 50% ଲୋକ ମାସ୍କ ପିନ୍ଧୁନାହାନ୍ତି, କେୟାରଲେସ୍ ହଉଛନ୍ତି। ଆଉ ଅଧା ଲୋକ ତା ଭିତରୁ ସେ ଯାହା ପିନ୍ଧୁଛନ୍ତି ସେଟା କିଏ ଦାଢି ଭଳିଆ ପିନ୍ଧିଲାଣି ତ କିଏ ନାକ ଛାଡିକି ପିନ୍ଧିଲାଣି। ମାସ୍କ କଣ ଆମେ ଷ୍ଟାଇଲ ପାଇଁ ପିନ୍ଧୁଛେ? ମାସ୍କ କଣ ପାଇଁ ପିନ୍ଧୁଛେ? ଏବେ ଆମେ ଯଦି ଚୋରକୁ ଏବେ ବନ୍ଦ କରିବା, ଆମର ଦିଟା ଗେଟ୍ ଅଛି, ଗୋଟେ ଗେଟ୍ ବନ୍ଦ କରିବା, ଆରପଟେ ଚୋର ଆସିବ ନା ନାଇଁ? ସିମ୍ପଲ ଜିନିଷ। ଆମେ ମାସ୍କଟା ଯୋଉ ପିନ୍ଧୁଛେ, ଆମେ ତାର ଗେଟ୍ ୱେଟାକୁ ବନ୍ଦ କରୁଛେ, ସେଇଟା ଜାଣିବାକୁ ପଡିବ।
ତେଣୁ ଆମେ ବେସିକାଲି ସେଇ ଯେ ମାନେ ଆମେ ରିଲିଜିୟସଲି ମାସ୍କ ଆଣ୍ଡ ଡିଷ୍ଟାନ୍ସିଂ, କାରଣ ପାଟି ଏବଂ ନାକ ହଉଛି ମୁଖ୍ୟ
ଆଉ ଗୋଟେ ମାସ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ଇଭେନ ଆମର ବହୁତ ପ୍ରଫେସନାଲ ଭାଇମାନେ ବି ସେମାନେ ମାସ୍କ ଠିକରେ ପିନ୍ଧି ପାରୁନାହାନ୍ତି। ମୁଁ ଏଟା କ୍ରିଟିସାଇଜ ଭଳିଆ କରୁନି। ମାସ୍କଟା ଯଦି ଟାଇଟରେ ଯଦି ନ ରହିବ, ତାର ଯଦି ଏୟାର ଟାଇଟ, ବ୍ଲୋ ଟେଷ୍ଟ ଗୋଟେ ଅଛି, ଏମିତି ଫୁଙ୍କିଲେ ସେଟା ବେଲୁନ ଭଳିଆ ଟିକେ ଫୁଲିବ, ଆଉ ଭିତରକୁ ନେଲେ ସେଟା ଏଇ ଯୋଉ ହଲ ହେଇଯିବ ଭିତରକୁ। ସେଟା ହଉଛି ତାର ଟାଇଟ ଫିଟନେସ, ତାର ଟେଷ୍ଟଟା। ଦେଖିବେ ଅଧିକାଂଶ ଜଣ କାହାର ଏମିତି ପିନ୍ଧୁଥିବେ ତ ଏପଟ ଆଡୁ ଖୋଲା ଥିବ, ତାର ସାଇଡ ଆଡୁ ଖୋଲା ଥିବ, ସେପଟେ ଭାଇରସ ପଳେଇବ ଆରାମରେ। ଏପଟେ N95 ପିନ୍ଧୁଥିବା କିଛି ଲାଭ ନାହିଁ। ସେଥିପାଇଁ କମନ ସେନ୍ସ ଗୁଡାକ ଏଗୁଡାକ କେତେ ଜିନିଷ ଧ୍ୟାନ ଦେଲେ ମୁଁ ଭାବୁଛି ଯଦି ଭାଇରସକୁ ଆମେ ସମସ୍ତେ ମିଳିମିଶିକି ଯଦି ଏବେ 10 ଜଣ କରିବେ ଆୱାରନେସ୍, ଆଉ 10 ଜଣଙ୍କୁ, ଆମ ଭିତରେ ଏତେ ଜଣ ଅଛେ, ଯଦି କଣ୍ଟିନ୍ୟୁଅସ ଇଫର୍ଟ ହବ, ଆମେ ତା ପାଖକୁ ଯିବାନି, ସିଏ ଅଟୋମେଟିକାଲି ସିଏ ତାର କାମ ସରିଯିବ।
ଆଜ୍ଞା ହଁ, ସେଇଟା
ସିଏ କେତେ ମ୍ୟୁଟେସନ ହଉଛି ହଉ, କିଛି ସିଏ କରିପାରିବନି। ମ୍ୟୁଟେସନ ହେଲେ ବି ଆମର ଡରିବା କଥା ନାହିଁ।
ଏବେ ଆମେ ଯିବା, ମଧୁଲିତା ଦାସ ମ୍ୟାଡାମ ଅଛନ୍ତି, ସିଏ ପଚାରିବେ ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ।
ଜୟ ଶ୍ରୀ ସାଇ।
ସାଇରାମ।
ଜୟ ଶ୍ରୀ
ସାଇରାମ। ସାଇରାମ ସାର୍, ଏବେ ମୋ ବଡ ପୁଅ କୋଭିଡ ରେ ଇଏ ହେଇକି କଳିଙ୍ଗରେ ଟ୍ରିଟମେଣ୍ଟ ହଉଥିଲା। ତାର ଅକ୍ସିଜେନ ଲେଭେଲ ଠିକ ଥିଲା, ବଟ୍ ଜରଟା ଟିକେ ବହୁତ ହାଇ ଟେମ୍ପରେଚର ଥିଲା। ତେଣୁ ମୁଁ ବି ପଜିଟିଭ ଥିଲି, ତେଣୁ ଆମେ ଦି ଜଣ ଯାକ ଆଡମିଟ ହେଇଗଲୁ ସେଫ୍ଟି ଦୃଷ୍ଟିରୁ। ଘରେ ରହିକି ମୁଁ ଟ୍ରିଟମେଣ୍ଟ ହେଇପାରିଥାନ୍ତି, କିନ୍ତୁ ତା ପାଇଁ ମୁଁ ପଜିଟିଭ ଥିଲି ବୋଲି ଗଲି। ମେଡିସିନ ଖାଇକି ସେ ବର୍ତ୍ତମାନ ଠିକ ହେଇଛି, କିନ୍ତୁ ଭ୍ୟାକ୍ସିନ ସେ କେତେ ଦିନ ପରେ ନେଇପାରିବ?
ଭ୍ୟାକ୍ସିନ ୟୁଜୁଆଲି 2 ମାସ ଟୁ 3 ମାସ ପରେ ନେଇପାରିବ। ଯାହାର ଯାହାର ଭ୍ୟାକ୍ସିନ ଡାଉଟ ଥିବ, ଶୁଣି ଦିଅନ୍ତୁ। ଯାହାକୁ ଥରେ ଯଦି ଡିଜିଜ ହେଲା, ଡିଜିଜ ଇଟସେଲ୍ଫ ଏଇଟା ହଉଛି ଭ୍ୟାକ୍ସିନ, ଡିଜିଜ ଟା ହଉଛି ୱାର ଟା, ଭ୍ୟାକ୍ସିନ ଟା ହଉଛି ୱାର ଏକ୍ସରସାଇଜ। ଆପଣଙ୍କର ୱାର ହେଇଯାଇଛି, ଆଉ ୱାର ଏକ୍ସରସାଇଜ କଣ ଦରକାର? ଆପଣ ତ ଡାଇରେକ୍ଟ ହେଇଯାଇଛି।
ହଁ, ଆଣ୍ଟିବଡି ଡେଭଲପ ହେଇଯାଇଛି।
ହଁ, ବଡି ଭିତରେ ଅଲରେଡି ଇମ୍ୟୁନୋଲୋଜିକାଲ ଗିୟର ଅପ୍ ହେଇକି ଅଛି, ଇମ୍ୟୁନ ସିଷ୍ଟମ ଯାହା ଡେଭଲପ ହବା କଥା। ସେଥିପାଇଁ ଡିଜିଜ ହେଇଯାଇଛି, ସର୍ଭାଇଭ କରିଯାଇଛେ ମାନେ ଆ ଭିତରେ ଏଇଟା ଗୋଟେ ବ୍ଲେସିଂସ। ବୁଝିପାରିଲେ ନା ନାଇଁ? ସେ ବ୍ୟସ୍ତ ହୁଅନ୍ତୁନି। ମତେ ହେଲେ ହେଇଥିଲା, ମୁଁ ହେଲେ ରିକଭରି କରିଛି, ଆପଣ ବି କରିଛନ୍ତି, ସିଏ ବି କରିବ, କିଛି ବ୍ୟସ୍ତ ହବାର ନାହିଁ।
ନା, ମୁଁ ସେକେଣ୍ଡ ଭ୍ୟାକ୍ସିନ ନେଇ ଯାଇଥିଲି। ତା ଯୋଉ ଦିନ ନେଲି ସେଇଦିନ ମତେ ଆକ୍ଚୁଆଲି ଟେମ୍ପରେଚର ଟା ଆସିଲା, ତେଣୁ ସେଟା କଣ କାମ ଦେଇଥିବ?
ଆଉ ସେମିତି ହଁ, ସେମିତି ବି ବହୁତ ଜଣଙ୍କୁ ହଉଛି କାମ। ସେମିତି ବହୁତ ଜଣଙ୍କର ଭ୍ୟାକ୍ସିନ ନେଇକି ବି ହଉଛି, ମାଇଲ୍ଡ ହବ ବୋଲି କୁହାହଉଛି, କିନ୍ତୁ କାହାର କାହାର ଅସୁବିଧା ହଉଛି। ସେଟା ଆକ୍ଚୁଆଲି କଥା କଣ କି, ଏ ଯୋଉ ଟ୍ରାଏଲ ଗୁଡାକ, ଏ ଯୋଉ ଭ୍ୟାକ୍ସିନ ଯୋଉ ତିଆରି ହେଇଛି, ବର୍ଷେ ଭିତରେ ଯୋଉ ଭ୍ୟାକ୍ସିନ ହେଇଛି, ଆଜି ପର୍ଯ୍ୟନ୍ତ ଏଇଟା ୱାର୍ଲଡ ହିଷ୍ଟ୍ରି ରେକର୍ଡ। ଏତେ ଜଲ୍ଦି କୋଉ ହେଲେ ଭ୍ୟାକ୍ସିନ ତିଆରି ହେଇନି। ସେଥିପାଇଁ ଏବେ ଯୋଉ ଚନ୍ଦ୍ରକୁ ଏବେ ଗଲା ଚନ୍ଦ୍ରଯାନ, କଣ ଗୋଟେ ଯାନ ଯାଇକିରି ଫାଷ୍ଟ ସବୁ ଯାଇକିରି ସେଠି ତ ଲ୍ୟାଣ୍ଡ କରିନି। ଏବେ ଯୋଉ ହେଲେ ସାଇଣ୍ଟିଫିକ ଯୋଉ ଡେଭଲପମେଣ୍ଟ ହେଲା, ଏବେ ଆଜି ଯୋଉ ଇଣ୍ଟରନେଟ ଆମେ ଦେଖୁଛେ, କିଏ କାହାକୁ ନ ଦେଖିକି ବି ସମସ୍ତଙ୍କୁ ଦେଖିପାରୁଛେ, କଥା ହେଇପାରୁଛେ, ଭିଡିଓ ଚାଟିଂ କରିପାରୁଛେ। ଏଇଟା ଆପଣ ଯଦି ଯିବେ 15 ବର୍ଷ ତଳକୁ, ଏମିତି ତ ହେଇନଥିଲା, କେବେ ଭାବି ନଥିଲେ। Step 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 development ହବ, ଭ୍ୟାକ୍ସିନ ର ବି ଆହୁରି ଇମ୍ପ୍ରୁଭମେଣ୍ଟ ଆସିବ, ଆଉ ଉପରେ ବି ଟ୍ରାଏଲ ହବ। ଏବେ ମଝିରେ ଏବେ ଆଣ୍ଟିବଡି ଟ୍ରାଏଲ ହେଇଥିଲା ଯେ ହର୍ଡ ଇମ୍ୟୁନିଟି କେତେ କମ୍ୟୁନିଟିରେ ହେଇଛି ନା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ନିଜର ଇଚ୍ଛା ଶକ୍ତି ଆଉ ବିଶ୍ୱାସ। ସେଇଥିରେ ଆପଣ ଦେଖିବେ ସବୁ ଆପଣଙ୍କର 99% ଠିକ ହେଇଯିବ। ଯଦି ନିଜେ ଯଦି ଭାବିବେ, ନା ମୁଁ କିଛି ହବନି, ବାବା ଅଛନ୍ତି, ମୋର କାହିଁ ହବ,
ହଁ, ସେଇଟା ତ ସାର୍। ଆଜ୍ଞା। ନାଇଁ, କିନ୍ତୁ ଯୋଉ ଥାର୍ଡ ୱେଭ ଆସୁଛି ତ, ସେଥିପାଇଁ ଟିକେ ଡର ମାଡୁଛି। ପୁଅକୁ କଣ 3 ମନ୍ଥ ପରେ ଦେବେ?
କିଛି ଡରନ୍ତୁନି। ଏମିତି କେତେ ୱେଭ ଆସିଲାଣି, ୱେଭ ଆସିବ, ୱେଭ ଯିବ, ବୁଝିପାରିଲେ ନା ନାଇଁ? ଥାର୍ଡ ୱେଭ ମାନେ ଆକ୍ଚୁଆଲି ଗ୍ରାଜୁଆଲି ଗ୍ରାଜୁଆଲି ସେଟା ଟିକେ ୱିକ୍ ୱିକ୍ ହୁଏ, କିନ୍ତୁ ଯେହେତୁ ପାଣ୍ଡେମିକ ଗୁଡା 3 ଟୁ 5 ଇୟର୍ସ ରହେ, ଥାର୍ଡ ୱେଭ କହୁଛନ୍ତି, ଏ ଯୋଉ ଡେଲ୍ଟା ପ୍ଲସ ର ଓନ୍ଲି ସାତ ଆଠଟା ବାହାରିଛି। ଯଦି ଲୋକମାନେ ଯୋଉଟା ମୁଁ କହିଲି, ଯଦି ଯେମିତି ଏଇଟା ଗୋଟେ ସେଟା ଗୋଟେ ରାକ୍ଷସଟା ଅଛି, ସିଏ ଲାଇନ କାଟି ଦେଇଛି, ମୋ ପାଖକୁ କିଏ ଆସିବନି, ମୁଁ ତମ ପାଖକୁ ସେମିତିରେ ଯିବିନି। ଆମେ ଯଦି ସିଏ କଣ କରିବ ବୋଲି ତା ପାଖକୁ ହିଁ ଯିବା ବୋଇଲେ ସିଏ ଆମ ଦେହରେ ପଶିକିରି ଆସୁଛି। ଆମେ ତାକୁ ହୋଷ୍ଟ ହେଲେ ସିଏ କରିପାରିବ, ନହେଲେ ତାର କିଛି ବି ଶକ୍ତି ନାହିଁ, ସେ କିଛି କରିପାରିବନି। ସମସ୍ତେ ଯଦି ପ୍ରୋଟୋକଲ ଯଦି ଭଲ କରି ମାନିବେ, ଜିନିଷଟା ଯଦି ବୁଝିଯିବେ, ଦେଖିବେ ଆପଣ ଏଇଟା ଅଟୋମେଟିକାଲି ତାର ସିଏ ଲୋପ ପାଇଯିବ, କିଛି କରିପାରିବନି।
ତାହେଲେ ସିଏ କଣ 3 ମନ୍ଥ ପରେ ନେଲେ ଚଳିବ ତ?
3 months, 3 months, 90 days ପରେ ନବ, ଆରାମରେ ରହୁ। କିନ୍ତୁ ଯଦି ଷ୍ଟିରଏଡ ହାରିକା ନେଇଥିବ ଏବେ ଗୋଟେ
ହଁ, ଷ୍ଟିରଏଡ ନେଇଛି, ହଁ, ଷ୍ଟିରଏଡ ନେଇଛି। ସିଏ ବି ନେଇଛି, ମୁଁ ବି ନେଇଛି। ମୁଁ ମେଡିସିନ ନେଇଥିଲି, ତାକୁ ଇଞ୍ଜେକ୍ସନ ଦିଆହେଇଥିଲା।
କିଛି ଅସୁବିଧା ନାହିଁ, ମୁଁ ହେଲେ ନେଇଛି। କିନ୍ତୁ ଆ ଉପରେ କଣ, ଯେହେତୁ ଷ୍ଟିରଏଡ ଟା ଆମର ଇମ୍ୟୁନୋଲୋଜିକାଲ ସିଷ୍ଟମକୁ ବ୍ରେକ୍ ମାରିବାକୁ ପଡିବ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟଟା। ତା ସହିତ ଯୋଉ ହେଲେ ଜିନିଷ ଏବେ ଆପଣ ଯୋଉ ଜିନିଷ ବି କରିବେ, ତାର କିଛିଟା ସାଇଡ ଇଫେକ୍ଟ ନିଶ୍ଚୟ ରହିବ।
ହଁ ଆଜ୍ଞା ହଁ
ବୁଝିପାରିଲେ ନା ନାଇଁ? ସେମିତି ଷ୍ଟିରଏଡ ର ବି ରହିବ। ଷ୍ଟିରଏଡ ରେ ଡାଇବେଟିକ ଷ୍ଟାଟସ ଟା, ଯାହାର ଯାହାର ଡାଇବେଟିସ୍ ଥିବ, ଥାଉ ନଥାଉ, ନହେଲେ ଟିକେ ଟେମ୍ପୋରାରୀ ଡାଇବେଟିସ୍।
ଆଜ୍ଞା, ହଁ, ତାର ବାହାରିଥିଲା, ସେ ନଉଥିଲା ଇନସୁଲିନ। ଏବେ ତାପରେ ଟେଷ୍ଟ କରିକି ତାକୁ ଚେକଅପ କରେଇଲି, ସେ ଠିକ ଅଛି ବର୍ତ୍ତମାନ।
ବଢିଆ ବଢିଆ। ଖାଲି ଏବେ ଯେହେତୁ ଏ ଯୋଉ ଆଉ ଗୋଟେ ଅପରଚୁନିଷ୍ଟିକ ଇନଫେକ୍ସନ, ଯେମିତି ଆମେ ଦେଖିଲେ ଯୋଉ ଜୀବାଣୁ ଇଏରେ ଗୋଟେ ଫଙ୍ଗସ, ଗୋଟେ ମ୍ୟୁକରମାଇକୋସିସ୍, ବ୍ଲାକ୍ ଫଙ୍ଗସ ଯୋଉଟା କହୁଛନ୍ତି, ସେଟା ହଉଛି ଗୋଟେ ଅପରଚୁନିଷ୍ଟିକ ଇନଫେକ୍ସନ ଟା। ଦେଖନ୍ତୁ, ସେ ଏଗୁଡା ବି ଯେମିତି ମୁଁ କହିଲି, ଆ ପାଖକୁ ଆମେ ଯାଉଛୁ ବୋଲି ଭାଇରସ ଟା ଆମ ପାଖକୁ ଆସିଲା। ସେମିତି ଆମ ୱିକନେସ୍ ଦେଖିକିରି ସିଏ ଦେଖିଲା ଏମାନଙ୍କର ୱିକ୍ ହେଇଯାଇଛନ୍ତି, କିଛି କରିପାରିବେନି କହିକିରି ଅପରଚୁନିଷ୍ଟିକ ଟା ନର୍ମାଲ ରହୁଛି, ଆମକୁ କିଛି କରୁନଥିଲା। ଏବେ ଆମର ୱିକନେସ୍ ଦେଖିକିରି ସିଏ ଆମ ଭିତରେ ଡିଜିଜ ଟା କରୁଛି। ନର୍ମାଲରେ କିଛି କରେନି। ସେଥିପାଇଁ ଖାଇ ପିଇକି ଭଲ ସୁସ୍ଥ ଚିନ୍ତାଧାରା, ଭଲ ଭେଣ୍ଟିଲେଟେଡ ରୁମରେ ରହିବେ। ଆଉ ରହିଲେ ସବୁ ଠିକରେ ରହିବେ। ଆଉ ମେନ୍ ହଉଛି ଯେତେ ଦିନ ଆମେ ରହିବା, କିଛି ବାବାଙ୍କର ଆମେ ଆସିଛେ ମାନେ କିଛି ଭଲ ଜିନିଷ କରିବାକୁ ଚେଷ୍ଟା କରିବା।
ହଁ, ଏବେ ଆମେ ଯିବା ନେକ୍ସଟ, ସତ୍ୟନାରାୟଣ ମହାପାତ୍ର ଅଛନ୍ତି, ସିଏ ତାଙ୍କ କ୍ୱେଶ୍ଚନ ରଖନ୍ତୁ।
ଜୟ ଶ୍ରୀ ସାଇ।
ସାଇରାମ, ସାଇରାମ, କୁହନ୍ତୁ।
ମୋର ଗୋଟେ କ୍ୱେଶ୍ଚନ ଅଛି। ବର୍ତ୍ତମାନ ଏବେ ପୁଣି ଥରେ ବାହାରିଲାଣି ଯେ ନଦୀ ପାଣିରେ ବିଭିନ୍ନ ସଂକ୍ରମିତ ହେଇକି ବହୁତ ବ୍ୟାକ୍ଟେରିଆ ଆସୁଛନ୍ତି ବା ଭାଇରସ ଅଛନ୍ତି। ସେ ଭାଇରସ କେତେ ଦୂର ଇଫେକ୍ଟିଭ ହବ ଏବଂ ସେଥିପାଇଁ ଆମର କଣ ପ୍ରତିଷେଧକ ବ୍ୟବସ୍ଥା ନେଇପାରିବା ଆମେ?
ତା ଉପରେ ଅଲରେଡି କହିସାରିଛନ୍ତି ସେମାନେ, ଏ ଯୋଉ ପାଣିରେ ବସେଇ ଦଉଛନ୍ତି କୋଉଠି ପଡିବାକୁ ନାହିଁ ବୋଲିକି। ଆକ୍ଚୁଆଲି ତାର ଯଦି ଗୋଟେ ପର୍ଟିକୁଲାର ଗୋଟେ ଡୋଜ ନହେଲେ, ଏବେ ଆପଣ ଦେଖିବେ, ଏବେ ଚାଇନାର ଗୋଟେ ଲୋକ ଆସିକି, ଗୋଟେ ତାଙ୍କର ସୋଲଜର ଆସିକି ଇଣ୍ଡିଆଟାକୁ ତ ଦଖଲ କରିପାରିବନି, ବୁଝିପାରିଲେ ନା ନାଇଁ? ସେମିତି ଭାଇରସର ବି ଗୋଟେ ନମ୍ବର ଅଛି। ସେ ଯୋଉ ଶତ୍ରୁ ଯୋଉ ଭୂତାଣୁର, ସେମାନେ କମରେ ଆସିବେ ବୋଲେ ସେଇଟା ଆମକୁ ଭଲ। ଆକ୍ଚୁଆଲି ଆମକୁ ସେଇଟା ଗୋଟେ ସ୍ଲୋ ଭ୍ୟାକ୍ସିନ ଭଳିଆ ହବ। ସେଇଥିପାଇଁ ଯୋଉ ଏବେ ଆମେ କୋଉଥିରେ ଟିଭିରେ କି କୋଉଥିରେ ଯୋଉ କାମ କରୁ, ଆମର ଇମ୍ୟୁନିଟି ତା ଉପରେ ଧୀରେ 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 ବଢେ, କାହିଁକି ସ୍ଲୋ ଡୋଜ ଏକ୍ସପୋଜର ହୁଏ। ଆଉ ପାଣିରେ ଯୋଉ ଆସେ, ସେମାନେ ଅଲରେଡି ଏଇଟା କ୍ଲାରିଫାଇ କରିଛନ୍ତି, ଯେହେତୁ ଏକାଥର ୟୁପିରେ କୋଉଟେ କୋଉଟେ ସେମାନେ ପାଣିରେ ବଡି ଗୁଡା ସବୁ ଇଏ କରୁଛନ୍ତି, ଜଳ ସମାଧି ଦଉଛନ୍ତି।
ଗୁଜୁରାଟ ସୁରଟରେ ବି ମଧ୍ୟ ସେ ସାବରମତୀରେ ବି ହେଇଛି।
ସେଇଟାରେ କିଛି ହବନି ବୋଲି କୁହାହଉଛି। ମେଇନ ହଉଛି ଆମେ ଏ ଯୋଉ ଏବେ ମନେକର ଆପଣ ସେ ପାଣିରେ, ପାଣି ତ ପିଇବା ପାଣିଟା ଯେମିତି ହେଲେ ବି ଆପଣ ଫୁଟାଇବେ କି ଫିଲ୍ଟର କରିବେ, କଣ ହେଲେ କରିବେ, ଗୋଟେ ପିଇବା ପାଣି ତ କରିବେନି। ବାଇଚାନ୍ସ ଯଦି ନଈ ପୋଖରୀକୁ ଯାଉଛନ୍ତି କହିଲେ ସାବୁନ ତ ଲଗେଇକିରି ଗାଧଉଥିବେ ଅତି କମରେ। ସାବୁନରେ କଣ ହୁଏ ନାଇଁ, ମୁଁ ସେଟା କାହିଁ ମୁଁ କହିଲି, ତାର ଗୋଟେ ଇମ୍ପୋର୍ଟାନ୍ସ ରହିଛି। ଏ ଯୋଉ ଆମେ ଯେମିତି ହ୍ୟାଣ୍ଡ ସାନିଟାଇଜେସନ କରୁଛେ, ସେମିତି ଆମର ଯଦି ସାବୁନରେ ଯଦି ହାତ ଧୋଇବା, ଏ ଭାଇରସଟା ସବୁ ଭାଇରସର କଣ ହଉଛି, ଯେମିତି ଆମର ଏନଭେଲାପ ଭିତରେ ଯେମିତି ଚିଠି ଅଛି, ଭିତରେ ଚିଠି ଅଛି, ଉପରେ ଏନଭେଲାପଟା ଅଛି, ସେମିତି ଭାଇରସର ଗୋଟେ ଏନଭେଲାପ ଅଛି। ସେଇଟା ହଉଛି ଲାଇପୋପ୍ରୋଟିନ ଏନଭେଲାପଟା, ଗୋଟେ ଲିପିଡ ଆଉ ଇଏର କମ୍ବିନେସନଟା। ଆମେ ଯୋଉ ଏବେ ଆମେ ମଇଳା ସଫା କରିବା ପାଇଁ ସାବୁନରେ ଧୋଉଛେ, ଧୋଇଲେ ସେଇଟା ଯେତେ ଫ୍ୟାଟ ଅଛି ସେଗୁଡା ସବୁ ଡିଜଲ୍ଭ କରିଦଉଛି। ସେମିତି ଆମେ ଯଦି ସାବୁନରେ ଯଦି ଧୋଇବା, ତାର ସେ ଚୋପାଟା ଛାଡିଯିବ, ସେ ଭାଇରସର ସରିଲା, ତାର ଆଉ କିଛି ସିଏ କରିପାରିବନି।
ସେଥିପାଇଁ ସିମ୍ପଲ ସିମ୍ପଲ ଜିନିଷରେ ଆମେ ଯଦି ଟିକେ କମନ ସେନ୍ସ ୟୁଜ କରିବା, ଆମେ ଏଇଥିରୁ ଖାଲି ନାହିଁ, ବହୁତ ଜିନିଷରୁ ଆମେ ରକ୍ଷା ପାଇପାରିବା। ଆଉ ମେନ୍ ହଉଛି ଆମ ଉପରେ ବିଶ୍ୱାସ, ବାବାଙ୍କ ଉପରେ ବିଶ୍ୱାସ, କିଛି ଭଲ କାମ କରିବା, ସେଇଥିପାଇଁ ବଞ୍ଚିବା। Not that ଏ ଯୋଉ ଫେଭିପିରାଭିର ଯେମିତି ଡୁପ୍ଲିକେଟ କରୁଛି, ସେମିତି ଦୁର୍ବୁଦ୍ଧି ରହିବ ବୋଇଲେ ସେଇଟା ବଞ୍ଚିକି ବି କିଛି ଲାଭ ନାହିଁ ମୋ ମତରେ।
କୁହନ୍ତୁ ରଶ୍ମିରେଖା ପାତ୍ର, ଆପଣ କୁହନ୍ତୁ ଆଗ।
ସାଇରାମ।
ସାଇରାମ।
ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି। ମୋ ଝିଅ ଏଠି ବାଗଲକୋଟରେ ସାର୍ MBBS କରୁଛି। ସିଏ ଏପ୍ରିଲ 14 ତାରିଖ ଦିନ ତାକୁ କୋଭିଡ ହେଇଥିଲା, ସେ ସେଥିରେ ଆକ୍ରାନ୍ତ ହେଇଥିଲା। ତାପରେ ସିଏ ଏପ୍ରିଲ 27 ତାରିଖ ବେଳକୁ ତାକୁ 12 ଦିନ ହେଇଥିଲା, ସେତେବେଳେ ତାର ନେଗେଟିଭ ତାର ଆସିଗଲା ରିପୋର୍ଟଟା। ଆସିଲା ପରେ ସିଏ ଆସିକି ଘରେ ପହଞ୍ଚିଗଲା। ତାପରେ ସେ ତାର ଠିକଠାକ ଥିଲା, କିନ୍ତୁ ଆଜି ସକାଳେ ତାର ହଠାତ୍ ଦେଖିଲା ବେଳକୁ ବିପି ପୁରା ତାର ଲୋ ହେଇଯାଇଛି। ମାନେ ତାର 55, 50 ଏମିତି ରହୁଛି, ଆଉ ଉପରଟା ତ ରହୁଛି ପ୍ରାୟ 90, 93 ଏମିତି ରହୁଛି। ସେଥିଲାଗି ମୁଁ ଆପଣଙ୍କୁ ଟିକେ ପଚାରୁଥିଲି।
ସେଇଟା କଣ କି ଆକ୍ଚୁଆଲି ପୋଷ୍ଟ କୋଭିଡ ସେଇଟା କଣ କରିବ, ମାନେ କୋଭିଡ ର ତାର କଣ କରେ, ଫାଷ୍ଟରେ ସେ ଗୋଟେ ଭାଇରିମିଆ କରିବ। ସେ ଯୋଉ ଭାଇରସ ଟା ଯୋଉ ପଶିଥିବେ, ତାଙ୍କର ବଂଶ ବୃଦ୍ଧି କରିବେ, ତାଙ୍କର ଗୋଟେ ଗ୍ରୁପ କଲେ ଆଟାକ୍ କରିବାକୁ ସୁବିଧା ହବ ନା କିଏ ବି। ଯେମିତି ଚାଇନା ଆଣିକିରି 2 ଜଣ 4 ଜଣ କରି ତା ଥିରୁ 200 ଜଣ 2000 ଜଣ କଲେ ସିଏ ଗୋଟେ ଆଟାକ୍ କରିବ, ସେମିତି ତାର ବି ବଂଶ ବୃଦ୍ଧି କରିବ ଭାଇରିମିଆ ହେଇକି। ସେତେବେଳୁ ଆମକୁ ଜର ଫର ହୁଏ। ଏଇଟା ପ୍ରାୟ ଚାଲେ 7-8 ଦିନ 9 ଦିନ ପର୍ଯ୍ୟନ୍ତ। ତାପରେ ଦେଖାହେଇଛି ଯେ ସେଟା ବନ୍ଦ ହେଇଯାଏ, ତାର ସିଏ ସିଜ୍ କରିଦିଏ, ଆଉ ତାର ରେପ୍ଲିକେସନ କରିବନି। କିନ୍ତୁ ତାକୁ ଡରିକିରି ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି ସେଟା ରିଆକ୍ଟ କରେ, ଓଭର ରିଆକ୍ଟ କରେ, କିନ୍ତୁ ତାକୁ ଅନଫର୍ଚୁନେଟଲି ତାକୁ କାଉଣ୍ଟର କରିପାରେନି। ନ କରିପାରିଲେ ଦି ଜଣଙ୍କର ଯୁଦ୍ଧ ଭଳିଆ ହୁଏ। ସିଏ ଧୀରେ ଚୁନି ପଡିଲା ବେଳେ ଇଏ ସେତେବେଳେ ଆଉ ପୁରା ଗିୟର ଅପ୍ ଯୋଉ ହେଇଥାଏ, ଜଣ ଜଣଙ୍କର ପୁରା ହାଇପର ହେଇଥାଏ, ସେଇଟାକୁ କହନ୍ତି ସାଇଟୋକାଇନ୍ ଷ୍ଟର୍ମ ବୋଲି। ଏତେ କରିଥାଏ ଯେ ନିଜର ଜିନିଷ ଗୁଡାକୁ ସିଏ ମାଡ଼ କରିଦିଏ। ଏବେ କିଡନୀ, ଲିଭର, ହାର୍ଟ ଏମିତି କରିକିରି ଇମିଡିଏଟଲି ସେ ସାଇଟୋକାଇନ୍ ଷ୍ଟର୍ମ କରିକିରି ମାଡ଼ କରିଦିଏ। ସେଇଥିପାଇଁ ଆମେ ଷ୍ଟିରଏଡ ଟା ଦଉ, ଯେମିତି ଦି ପକ୍ଷକୁ ତୁନେଇବା ପାଇଁ, ନାଇଁ ସବୁ ଠିକ ହେଲା, ଏବେ ତୁନି ଯାଅ, ଆମେ ଗଣ୍ଡଗୋଳ ହେଲେ ତମର ଲାଭ ନାହିଁ, ଆମର ଲାଭ ନାହିଁ, ଭଲ ହେଇକିରି ଧୀରେ ରୁହ ବୋଲି ଷ୍ଟିରଏଡ ଟା ଦିଆହଉଛି। ସେଇଥିପାଇଁ ଆମେ ଇଏ କରୁ। କିନ୍ତୁ ହେଲେ ବି କିଛି ଯେହେତୁ ଗୋଟେ ଡିଜିଜ ଟା ଆସିଛି, କିଛି ପୋଷ୍ଟ କୋଭିଡ ବି କମ୍ପ୍ଲିକେସନ କିଛି ହୁଏ। ତା ଭିତରୁ ଏଇଟା ଗୋଟେ କ୍ରନିକ ଫ୍ୟାଟିଗ ସିଣ୍ଡ୍ରୋମ ବୋଲି ଅଛି। ଟିକେ ହେଡ ରିଲିଂ ହବ, ବିପି ଫଲ୍ କରିବ, ଆଉ ଜଣ ଜଣଙ୍କର କୋଆଗୁଲୋପାଥି ହଉଛି, ଆପଣ ଶୁଣିଥିବେ ବହୁତ ଜଣଙ୍କର ହାର୍ଟ ଆଟାକ୍ ହଉଛି, କାହାର ପାରାଲିସିସ୍ ଭଳିଆ ହଉଛି। ସେଇଥିପାଇଁ ଏ ଯୋଉ ଆସ୍ପ୍ରିନ୍ ଗ୍ରୁପର ଇକୋସ୍ପ୍ରିନ୍ ହେରିକା ଟିକେ 75 ର କିଛି ଦିନ ମାସେ ଖଣ୍ଡେ ଖାଇବାକୁ କୁହାହଉଛି। ବହୁତ ଜଣ କହୁଛନ୍ତି ଯେ ବ୍ଲଡ ଟା କ୍ଲଟ ହବନି ବୋଲି। ORS ଆପଣ ଦିଅନ୍ତୁ, ପ୍ଲେଣ୍ଟି ଅଫ ଫ୍ଲୁଇଡ ପିଉ। ଆଉ ଯେହେତୁ ବିପି ଲୋ ହେଇଛି, ଗୋଟେ ଯାହାର ବିପି ଲୋ ହେଇଛି, ଯେବେ ବି ଏ ରୋଗ ନାହିଁ, ଶୋଇଥିଲେ ଉଠିକି ବସିବେ, ଟିକେ ସମୟ ବସିବେ, ତାପରେ ଧୀରେ ଠିଆ ହେବେ, ତାପରେ ବାଥରୁମ ଫାଥରୁମ ଯିବେ, ନହେଲେ ପଡିଗଲେ ମୁଣ୍ଡ ମାଡ଼ ହେଇଯିବ, ହେଡ ଇଞ୍ଜୁରି ହେଇଯିବ। ଏ କୋଭିଡ ନ ଅସୁବିଧା ହେଇଯିବ।
ନାଇଁ ସାର୍, ମୁଁ ତାର ଆଜି
ଏଇଟା ଫ୍ରିକ୍ୱେଣ୍ଟଲି ପିଅନ୍ତୁ, ପିଇଲେ ମୁଁ ଭାବୁଛି ଠିକ ହେଇଯିବ। ମୋର ବି ମୁଣ୍ଡ ବୁଲଉଥିଲା ମଝିରେ ମଝିରେ। ଏଇଟା ଗୋଟେ କିଛି ଜଣଙ୍କର ହୁଏ କ୍ରନିକ ଫ୍ୟାଟିଗ ସିଣ୍ଡ୍ରୋମ, ଏଇଟା ମାସେ ଦେଢ ମାସ ବି ଜଣ ଜଣଙ୍କର ହୁଏ। ବ୍ୟସ୍ତ ହବାର କିଛି ନାହିଁ, ପାଣି ପିଅନ୍ତୁ, ORS ପିଅନ୍ତୁ, ଠିକ ହେଇଯିବ।
ଆଜ୍ଞା, ଠିକ ଅଛି sir, thank you sir.
Sai Ram. Sai Ram.
ଆଜି ଆମେ ଆସିବା ତାର ନିରାକରଣ। ଆପଣ ଯୋଉ ଛୋଟ ଛୋଟ ଜିନିଷ ଗୁଡାଏ କହିଲେ ଯୋଉଥିରେ କି ଆମେ ତାକୁ ପ୍ରତିରୋଧ କରିପାରିବା। ଆଉ କିଛି ଆମର ଯୋଉ ଜୀବନ ଶୈଳୀ ବା ଆମର ଯୋଉ ଆଧ୍ୟାତ୍ମିକ ଦିଗ ରହିଛି, ଯୋଉଥିରେ କି ଆମେ ନିଜକୁ ରୋଗମୁକ୍ତ ରଖିପାରିବା ବା ଆମର ଶରୀରକୁ, ମନକୁ, ଆତ୍ମାକୁ ସୁସ୍ଥ ରଖିପାରିବା, ତା ଉପରେ ଆମେ କହିବା ଏବଂ ତାପରେ ଆମେ ଆଲୋଚନାକୁ ୱାଇଣ୍ଡ ଅପ୍ କରିବା।
ଏବେ ଯୋଉ ଆକ୍ଚୁଆଲି ଏ ଯୋଉ କରୋନାରେ ଗୋଟେ ଜିନିଷ ଦେଖାଯାଉଛି, ପର୍ଟିକୁଲାରଲି ଏ ଯୋଉ ସେକେଣ୍ଡ ୱେଭ ହେଇଛି, ସେକେଣ୍ଡ ୱେଭ ରେ ବହୁତ ଜଣଙ୍କର ଏ ଯୋଉ ନିମୋନିଆ ହଉଛି। ମାନେ ବହୁତ ଜଣଙ୍କର ଏଇ ଷ୍ଟ୍ରେନ୍ ଟା ଏମିତି ହେଇଛି ଯେ ଇଭେନ 2 ଦିନ 4 ଦିନ ହେଲା ବେଳକୁ ନିମୋନିଆ ହେଇଯାଉଛି, ଅକ୍ସିଜେନ ଟା ଡ୍ରପ୍ କରିଯାଉଛି। ଆର ଗୋଟେ ସିମ୍ପଲ ଜିନିଷ ଯେ ଆମେ ଯୋଉ ନିମୋନିଆଟା ପ୍ରିଭେଣ୍ଟ କେମିତି କରିବା, ତାର ବହୁତ ସିମ୍ପଲ ଜିନିଷ ଅଛି। ଏଟାକୁ ପ୍ରୋନ୍ ଭେଣ୍ଟିଲେସନ ବୋଲି କୁହାହଉଛି। ମୁଁ ଭାବୁଛି ଆମର ଯୋଉ ସମସ୍ତେ ଭୁଲିଗଲେଣି ଏ ଯୋଉ ସାଷ୍ଟାଙ୍ଗ ଦଣ୍ଡବତ, ସାଷ୍ଟାଙ୍ଗ ପ୍ରଣାମ, ଆମେ ଯୋଉ ପେଟ ମାଡିକିରି ଯେମିତି ମନ୍ଦିରରେ ହଉ କି ଗୁରୁଜୀଙ୍କ ପାଖରେ ହଉ, ଭଗବାନଙ୍କ ପାଖରେ ଯେମିତି କରୁଥିଲେ, ସେମିତି ବହୁତ ସମୟ ଆଉ ଥରେ ବୋଧେ ଭଗବାନ ଆମକୁ ମନେ ପକଉଛନ୍ତି, ନାଇଁ ସାଷ୍ଟାଙ୍ଗ ପ୍ରଣାମ ତମେ ଭୁଲିଗଲଣି, ଆଉ ଥରେ ସେ ଯୋଉ ସାଷ୍ଟାଙ୍ଗ ପ୍ରଣାମ ପୋଜିସନରେ ତମେ ରୁହ, ରହିକିରି ଭଗବାନଙ୍କୁ ମନେ ପକାଅ। ସେଇଟା ଦ୍ଵାରା ଦେଖାହଉଛି ଆମର ଯୋଉ ପିଠି ପଟ ତଳ ଆଡେ ସେ ଲଙ୍ଗସ ର ସେଟା ନିମୋନିଆଟା ପ୍ରାୟ ହଉଛି ଏଇଥିରେ ଦୁଇ ପଟ ଯାକ, ଦୁଇ ପଟ ଲଙ୍ଗସରେ। ଆମେ ଯଦି ପେଟ ମାଡ଼ିକି ଯଦି ଶୋଇବା, ସେଟା ପ୍ରୋନ୍ ଭେଣ୍ଟିଲେସନ କୁହାହଉଛି, ସେଟା ଗୋଟେ ମେକାନିକାଲ ଭେଣ୍ଟିଲେଟର ଭଳି କାମ କରୁଛି। ପ୍ରଥମ କଥା ହଉଛି ଆମେ ରୋଗକୁ ପ୍ରିଭେଣ୍ଟ କରିବା। ଯଦି ରୋଗ ହେଇଗଲା, ତାହେଲେ କମ୍ପ୍ଲିକେସନ ଆଡେ ଯିବାନି, ହସ୍ପିଟାଲାଇଜେସନ ଯେତେ ଆଭଏଡ କରିବା। ତୃତୀୟରେ ନିଜ ଉପରେ ବିଶ୍ୱାସ ରଖିକିରି ଯିଏ କହୁଛନ୍ତି ତା ଉପରେ ଇଏ କରିକିରି ଆମେ କାମ କରିବା ବୋଇଲେ ନିଶ୍ଚିତ ଭାବରେ ଭଲ ହେଇଯିବ। ଏ ଯୋଉ ପ୍ରୋନ୍ ଭେଣ୍ଟିଲେସନଟା ମୁଁ ଦେଖୁଛି, ଏଇଟା ବହୁତ ବଢିଆ କାମ ଦଉଛି ଏଇଟା। ଆଉ ତାର ଆମେ ଏମିତି ପେଟ ମାଡ଼ିକି ଶୋଇବାର ଯଦି ପ୍ରାକ୍ଟିସ କରିବା, ଆପଣ ଦେଖିବେ ଗୋଟେ 2 ଘଣ୍ଟାରେ ଅକ୍ସିଜେନ ଯଦି 80 ହେଇଛି ମାନେ ସେଟା 90 ହେଇଯିବ, ମାନେ ତାର ସିଏ ହେଇଯିବ। ଆଉ ଯଦି ଏମିତି ବହୁତ ସମୟ ରହିବେ, ନିମୋନିଆ ହିଁ ହବନି। ତାକୁ ଯଦି ନିମୋନିଆ ହବନି, ଆମେ ତାକୁ ଷ୍ଟିରଏଡ ଦବାନି। ଷ୍ଟିରଏଡ ନଦେଲେ ତାର ଯୋଉ ଷ୍ଟିରଏଡ କମ୍ପ୍ଲିକେସନ, ବ୍ଲାକ୍ ଫଙ୍ଗସ, ତାର ଡର ରହିବନି। ଗ୍ରାଜୁଆଲି ଗ୍ରାଜୁଆଲି ଏ ଯୋଉ ହସ୍ପିଟାଲାଇଜେସନ କମିବ, ଆମର ବେଡ ବି ଅକୁପାଇ ହବନି, ଆମର ଧନ ଜୀବନ ନିଶ୍ଚିତ ଭାବରେ ରକ୍ଷା ହେଇପାରିବ। ଗୋଟେ ସିମ୍ପଲ ଟିପ୍ସ ଲାଗି ବ୍ୟସ୍ତ ନ ହେଇକିରି ଯଦି ଆମେ କରିବା, ତାହେଲେ ବହୁତ ଭଲ ହବ। ଯୋଉ ହଁ।
ଆଜ୍ଞା, ନାଇଁ, ବହୁତ ସୁନ୍ଦର ଟିପ୍ସ ଟା ଆପଣ ଯୋଉ କହିଲେ, ପ୍ରୋନ୍ ଲାଇଂ ଯୋଉଟା ପ୍ରକୃତରେ ନ୍ୟାଚୁରାଲ ଭେଣ୍ଟିଲେଟର ଯୋଉଟା କି ବହୁତ ସୁନ୍ଦର ଟିପ୍ସ, ଯୋଉଟା ଶ୍ରୀ ଗୁରୁ ଭାଗବତରେ ବାବା ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଲେଖିଛନ୍ତି ଯେ ବୈଜ୍ଞାନିକ ଅଥବା ଡାକ୍ତର ଜାଣନ୍ତି କୀଟାଣୁ ଖବର, ତେଣୁ ତାଙ୍କର କଥା ମାନି ଚାଲିବା ହିଁ ଶ୍ରେଷ୍ଠ କରଣୀ। ପ୍ରକୃତରେ ଯୋଉ ଟିପ୍ସ ଗୁଡାକ, ସେଇଟା ହିଁ ପ୍ରକୃତରେ ଏବେ ହଉଛି ଆମର ମୂଳ ମନ୍ତ୍ର। ଯଦି ସମସ୍ତେ ତାକୁ ମାନିବେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ତାକୁ ପ୍ରତିରୋଧ କରିପାରିବା।
ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି ଆକ୍ଚୁଆଲି, ଯେମିତି ଆମେ ଏବେ ଗୋଟେ ହଉଛି ଆଉଟର ଏନଭାୟରମେଣ୍ଟ, ଗୋଟେ ହଉଛି ଇଣ୍ଟରନାଲ ଏନଭାୟରମେଣ୍ଟ। ଆଉଟର ଏନଭାୟରମେଣ୍ଟ ହଉଛି ପ୍ରକୃତି। ଆମେ ଯେମିତି ଏବେ ତା ଉପରେ ବେଶୀ ଅତ୍ୟାଚାର କରୁଛେ, ତା ଉପରେ ଯେମିତି ଏବେ କୀଟନାଶକ ପକା ହେଇଯାଉଛି, ତା ଉପରେ ହରମୋନ ଦିଆ ହେଇଯାଉଛି, ଅଛି ବୋଲି ଆମେ ପଇସା ଦେଇକିରି କିଣିକିରି ଆଣିକିରି ତାକୁ ଇଞ୍ଜେକ୍ସନ, ସମସ୍ତଙ୍କୁ ଇଞ୍ଜେକ୍ସନ ଦେଇକି ଆମେ ତାର ଆଉଟପୁଟ ଟା ଜାଣିନେ, ପରେ କଣ ହବ ଆଉଟକମ୍ ଆମକୁ ଜଣା ନାହିଁ, କିନ୍ତୁ ଆମେ ୟୁଜ କରିଦଉଛେ, ସେଇଟାକୁ ଇଏ କରିଦଉଛେ। ସେମିତି ଏ ଯୋଉ ଔଷଧ ଅଛି, ମୁଁ କହୁନି, ମୁଁ ତ ୱେଷ୍ଟର୍ଣ୍ଣ ମେଡିସିନର ମୁଁ ଡାକ୍ତର, ମୁଁ ସେଇଟା କହିବିନି ଖରାପ ବୋଲି, କିନ୍ତୁ excess use of these medicines is also not good। କାରଣ ଆମକୁ ପ୍ରକୃତି କୋଉ କାଳୁ ଦେଖିବେ ଯୋଉ ବାୟୋଲୋଜିକାଲ କଣ୍ଟ୍ରୋଲ ହେଇକି ଅଛି। ଗୋଟେ ଯେମିତି ଏବେ ଆପଣ ଦେଖିବେ ଗୋଟେ ପୋକ ହେଲା ମାନେ ଆଉ ଗୋଟେ ପୋକ ଏବେ ଏଣ୍ଡୁଅ କି କଣ ଗୋଟେ ଯାଇକି ସେ ତାକୁ ଖାଇଦଉଛି ଏବେ ନ୍ୟାଚୁରାଲି। ଏବେ ଯେମିତି ଆମର ଏବେ ଯୋଉ ପ୍ରିବାୟୋଟିକ ପ୍ରୋବାୟୋଟିକ ଉପରେ ବହୁତ ରିସର୍ଚ୍ଚ ଚାଲିଛି, ଯୋଉଟା କହିଲେ ଏବେ ଦହିକୁ ଏବେ ପଞ୍ଚାମୃତ ଭିତରେ ରଖା ହେଇଛି କୁହ ଅନାଦି ଅନନ୍ତ କାଳ। ଦହିରେ ଲାକ୍ଟୋବେସିଲସ୍ ଅଛି, ଯୋଉଟା ଆମକୁ ବହୁତ ଫ୍ରେଣ୍ଡଲି ବ୍ୟାକ୍ଟେରିଆଟା। ସେମାନେ ନ ଜାଣିକି ସେଟା ପଞ୍ଚାମୃତରେ ରଖିଛନ୍ତି, ସେଇଟା ଆମ ଗଟକୁ ଯାଉଛି, ସିଏ ପ୍ରିଭେଣ୍ଟ କରୁଛି। ଏବେ ଯେତେ ଯୋଉ ଡାଇରିଆ ହଉଛି କି କଣ ହଉଛି, ଏମାନେ କଣ କରିବେ, ଯେମିତି ଏବେ ପାଞ୍ଚଟା, ଏବେ ଯେମିତି ମୁଁ ଏବେ ଆସିପାରୁନଥିଲି ଆପଣଙ୍କ ଭିତରେ, ସେ ଦେଖାଉଥିଲା ଯେ ଫୁଲ ଆଉ ଜାଗା ନାହିଁ ସିଟ୍, ସେମିତି ଏମାନେ ଯାଇକି ଆଗ ଅକୁପାଇ କରିଯିବେ ସେ ଗଟରେ। ସେଥିପାଇଁ ଆଉ ଏ ଯୋଉ ଶତ୍ରୁ ମାନେ ଆସିବେ, ତାଙ୍କ ପାଇଁ ଜାଗା ନାହିଁ ବୋଲେ, ଭାଇ ଜାଗା ନାହିଁ, ତମେ ବାହାରିକି ପଳ। ସେଥିପାଇଁ ତାଙ୍କ ସାଙ୍ଗେ ମାଡ଼ଗୋଳ ଲାଗିବାର କିଛି ନାହିଁ। ଏବେ ଆହୁରି ଗୋଟେ ସେମିତି ସେମାନେ ଏବେ ରିସର୍ଚ୍ଚ କରି ଦେଖିଛନ୍ତି, ଯେମିତି ଏଚ୍ ପାଇଲୋରି ବୋଲି, ହେଲିକୋବ୍ୟାକ୍ଟର ପାଇଲୋରି ଗୋଟେ ସ୍ମଲ୍ ବ୍ୟାକ୍ଟେରିଆ, ଯୋଉଟା କି ଷ୍ଟୋମାକରେ ରହିକି ଅଲସର କରଉଛି। ତାକୁ ସେମାନେ ଆଉ ଗୋଟେ ପ୍ରିବାୟୋଟିକ ପ୍ରୋବାୟୋଟିକ ଦେଇକି ସେଇଟାକୁ ଝାଡୁ ମାରିଲା ଭଳିଆ କରିକିରି ତାକୁ ଔଷଧରେ ନ ମାରିକି ତାକୁ ସେଇଠୁ ତଡ଼ିଦେଲେ ଗଲା। ଏବେ ଯଦି ଭାଇରସଟାକୁ କୌଣସି ଉପାୟରେ ଆମେ ଯଦି ଏମିତି ଗୋଟେ ଆଉ ଗୋଟେ ଏମିତି ବ୍ୟାକ୍ଟେରିଆ ହଉ କି ଇଏ ଦ୍ଵାରା ତାକୁ ଯଦି କାଢି ଦେଇ ପାରିବା, ତା ସାଙ୍ଗରେ ମାଡ଼ଗୋଳ ନ ଲାଗିକିରି, ମୁଁ ଭାବୁଛି ବହୁତ ଭଲ। ଦେହକୁ କିଛି ଔଷଧ ଖାଇଲେ ଆମ ଦେହର ବି କିଛି ସେଲ୍ ମରୁଛନ୍ତି, ଏବେ ଷ୍ଟିରଏଡ ଖାଇଲେ ଯେମିତି ହଉଛି। ଏବେ ସେମାନେ ଆଉ ଗୋଟେ ରିସର୍ଚ୍ଚ କରିଛନ୍ତି, ସେଟାକୁ କୁହାହଉଛି ଏବେ ରିସେଣ୍ଟଲି ଏଫଏମଟି ବୋଲି କୁହାହଉଛି। ଯେମିତି ଆମେ କହୁଛେ କୋ ହେଲେ ସଂସାରରେ କୋ ଜିନିଷ ବି କିଛି ଖରାପ ନାହିଁ, ସବୁ ପ୍ରତ୍ୟେକ ଜିନିଷରେ ଅଛନ୍ତି। ଯେମିତି ଫିକାଲ ମ୍ୟାଟର ଟ୍ରାନ୍ସଫର ଟ୍ରାନ୍ସପ୍ଲାଣ୍ଟ, ଏବେ ଦେଖାହଉଛି ଗଟଟା ଗୋଟେ ସେକେଣ୍ଡ ବ୍ରେନ୍ ଭଳିଆ କାମ ଦଉଛି, ମାନେ ଗଟରୁ ହିଁ କଣ୍ଟ୍ରୋଲ ହଉଛି ଆମ ମାଇଣ୍ଡକୁ। ଏ ଯୋଉ ମୋଟାପା ହଉଛି, ଖାଇବାର ଇଚ୍ଛା ହଉଛି, ଇଏ ହଉଛି, ସେମାନେ ଦେଖୁଛନ୍ତି ଯୋଉମାନେ ଯୋଉ ଫିଟ୍ ଲୋକ, ବାହାରେ ଫରେନରେ ରିସର୍ଚ୍ଚ ଚାଲିଛି ଆ ଉପରେ ଯେ ତାର ଫିକାଲ ମ୍ୟାଟର, ତା ଭିତରେ ଯୋଉ ବ୍ୟାକ୍ଟେରିଆ ଅଛନ୍ତି, ଗଟ୍ ଫ୍ଲୋରା ଅଛି, ସେଇଟାକୁ ଆଣିକି ଅନ୍ୟ ଅସୁସ୍ଥ ରୋଗୀର ଇଣ୍ଟେଷ୍ଟାଇନରେ ସେଇଟା ରଖିଦେଲେ କମ ଦିନ ଭିତରେ ଇଏ ବହୁତ ସୁସ୍ଥ ହେଇଯାଉଛି, ଇଏ ଫିଟ୍ ହେଇଯାଉଛି, ତାର ଫିଟନେସ୍ ବହୁତ ଡେଭଲପ କରିଯାଉଛି। ଆ ଉପରେ ଗୋଟେ ରିସର୍ଚ୍ଚ ଚାଲିଛି, ଯୋଉଟା ଆମେ ସେଟାକୁ ଖରାପ ବୋଲି କହୁଛେ, ଆକ୍ଚୁଆଲି ଖରାପ କିଛି ନାହିଁ। କାରଣ ଏବେ ଆମେ ଯାଇକି କେତେ ବଢିଆ ସୁସ୍ୱାଦୁ ଖାନା, ବହୁତ କଷ୍ଟଲି ଖାନା, ଯିଏକି ୱାର୍ଲଡର ନମ୍ବର 1 ରିଚ୍, ସବୁଠୁ କଷ୍ଟଲି ଖାନା ଖାଇଲା ପରେ ତାର ତ କିଛିଟା ସେଟାକୁ ପ୍ରୋଟିନ, କାର୍ବୋହାଇଡ୍ରେଟ, ଫ୍ୟାଟ କିଛି ଆବଜର୍ଭ ହବ, ବାକିଟା ତ ଫିକାଲ ମ୍ୟାଟର ହେଇକି ଷ୍ଟୁଲ ହେଇକି ହିଁ ବାହାରିବ ନା। ଯୋଉଟାକୁ ଆମେ କହୁଛେ ଖରାପ ବୋଲି, କୋଉଥିରୁ ବାହାରିଲା? ସେଇଥିରୁ ହିଁ ବାହାରିଲା। ଆମେ ଇଭେନ ଅମୃତ ଖାଇଲେ ହେଲେ ତାର କିଛି ଜିନିଷ ବାଇ ପ୍ରଡକ୍ଟ ହେଇକିରି ବାହାରିବ। ସେଇଥିପାଇଁ ଆମେ ସଚେତନ ରହିବା ଯେ ଯାହା ଆମକୁ ମିଳିଛି, ସେ ବାୟୁ ହଉ, ଜଳ ହଉ, ଔଷଧ ହଉ କି କଥା ହଉ, ଥଟ୍ ହଉ, ଏକ୍ସେସ୍ ୟୁଜ ତାର ଅନନେସେରୀ ୟୁଜ କରିବା ଉଚିତ ନୁହଁ। ସବୁ ଜିନିଷର ଗୁରୁଜୀ ବି କହିଛନ୍ତି ଗୁରୁ ଭାଗବତର, ଅତ୍ୟଧିକ ଯଦି କରିବା ତାହେଲେ ଆମେ ଜାଣିପାରୁନେ ସେଟା ଆମକୁ କେତେ ଖରାପ କରଉଛି। ସେଟାକୁ ଆଉ ଆମେ ଆଉ ରିପ୍ଲେସ୍ କରିପାରିବାନି, ଏତେ ଖରାପ କରେଇଦବ। ଏବେ ଯେମିତି ଏବେ ଅକ୍ସିଜେନ ଦ୍ଵାରା ଆମେ ପରିବେଶଟାକୁ ଚେଞ୍ଜ କରିପାରିବାନି। ଅକ୍ସିଜେନ ଧରିକିରି କେତେ ବୁଲିବା? ଏବେ ଯେମିତି 30 ବର୍ଷ ତଳେ କିଏ ପାଣି ବୋଟଲ ଧରିକି ବୁଲୁ ନଥିଲେ, ଯୋଉ ସେ ପାଣି ବଢିଆ ଥିଲା। କିନ୍ତୁ ଆଜିକାଲି ଆଉ ପାଣି ବୋଟଲ ନହେଲେ ହଉନି। ଏତେ ଆମେ ଇଏ କରିଦେଲେଣି ପରିବେଶକୁ ଦୂଷିତ। ଏବେ ହଉଛି ହାଇ ଟାଇମ, ଏବେ ଆମର ବହୁତ ଚିନ୍ତନ କରିବା କଥା। ଯୋଉ କଳକାରଖାନା ହଉ କି କେମିକାଲ ହଉ, ସେଗୁଡା ଆମେ ଜାଣିପାରୁନେ, ଆମର ଅଜ୍ଞାତ ସାରରେ ସେଗୁଡା ଯାଇକି ଆମ ପାଇଁ ହିଁ ପଏଜନିଂ ହେଇକିରି ଆମ ପାଖକୁ ହିଁ ଆସୁଛି, ଯିଏ ଯୋଉ କହୁଛି। ସେଇଥିପାଇଁ ଆମକୁ ନିଶ୍ଚିତ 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 ଭାବରେ ସଚେତନ ରହିବାକୁ ପଡିବ। କାରଣ ନହେଲେ ରୋଗରେ ପଡିଲେ କେତେ ଆଉ ଯନ୍ତ୍ରଣା ଭୋଗିବା। ଆଉ ଆମର ତ ସବୁ ତ ଟାଇମ ହସ୍ପିଟାଲ ଆଉ ଏ ଚିନ୍ତନରେ ପଳେଇବ, ଭଗବତ ଚିନ୍ତନରେ କେତେବେଳେ ଯିବ? ସେଇଥିପାଇଁ ଆମକୁ ଟିକେ ସଚେତନ ହବାକୁ ପଡିବ।
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ଯୋଉଟା କହିଲେ ଆପଣ ଯେ ଅତ୍ୟଧିକ ବା ଆବଶ୍ୟକତା ଠାରୁ ଅଧିକ ଆମର ଯୋଉ ୟୁଜ ବା ତାକୁ ନଷ୍ଟ କରିବା ବା ତାର ଉପଯୋଗ କରିବା। ପ୍ରକୃତି ଆମ ପାଇଁ ସବୁ କିଛି ଦେଇଛି, ସବୁ ସମ୍ପଦ ସେ ମଣିଷର ଉପଯୋଗ ପାଇଁ ହିଁ ସିଏ ରଖିଛି, କିନ୍ତୁ ତାର ସେତିକି ଉପଯୋଗ କରିବା କଥା ଯେତିକି ଆବଶ୍ୟକତା ରହିଛି। ଯେମିତି ଆପଣ କହିଲେ, ଶ୍ରୀ ଗୁରୁ ଭାଗବତରେ ପୂଜ୍ୟ ଗୁରୁଜୀ ଲେଖିଛନ୍ତି କି କରିବା ପାଇଁ ସ୍ୱାର୍ଥ ପୂର୍ତ୍ତି ନଷ୍ଟ କରେ ପ୍ରାଣୀର ଅତି, ଆବଶ୍ୟକତା ଠାରୁ ବେଶୀ ପ୍ରାଣୀଙ୍କୁ ଦେଲେ ଯେ ବିନାଶୀ। ତେଣୁ ଆବଶ୍ୟକତା ଠାରୁ ଅଧିକ ଯେକୌଣସି କହନ୍ତି ଯେ too much of anything is bad, too much of anything is poisonous. Even ଭଲ ଜିନିଷଟା ବି ଯୋଉଟା ମଣିଷ ପାଇଁ ଦରକାରୀ, ତାକୁ ମଧ୍ୟ ଯଦି ଆମେ ଆବଶ୍ୟକତା ଠାରୁ ଅଧିକ ଆମେ ତାକୁ ଉପଯୋଗ କରିବା, ତେବେ ସେ ଆମ ପାଇଁ ବିନାଶକାରୀ ବୋଲି ସାବ୍ୟସ୍ତ ହେବ ନିଶ୍ଚିନ୍ତ ଭାବରେ। ତେବେ ତାର ନିରାକରଣରେ ଆପଣ ଯେମିତି କହିଲେ ମଣିଷକୁ ସଚେତନ ହବାକୁ ପଡିବ, ତାର ବିଶଦ ଆଲୋଚନା ଶ୍ରୀ ଗୁରୁ ଭାଗବତରେ ରହିଛି କି ଆମର କେବଳ ଯେ ଏଇ ମହାମାରୀ ନୁହେଁ, ଯଦି ଆମେ ସଚେତନ ନ ହବା, ଯଦି ଆମେ ଏଇ ଧରାର ସନ୍ତୁଳନକୁ ନ ରକ୍ଷା କରିବା, ତେବେ ଆମକୁ ଏଇଭଳି ଅସଂଖ୍ୟ ମହାମାରୀର ସାମ୍ନା କରିବାକୁ ପଡିବ। କାରଣ ଆମେ ସମସ୍ତେ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡିତ ରହିଛୁ ଏବଂ ସମସ୍ତଙ୍କର ସାମଗ୍ରିକ ବିକାଶ ହେଲେ ହିଁ ଗୋଟେ ସମାଜର ଗୋଟେ ଯୋଉ କହନ୍ତି ସଭ୍ୟତାର ବିକାଶ ହେଇଥାଏ। ଯୋଉଠି ବାବା ଲେଖିଛନ୍ତି ଜୀବ ପ୍ରାଣ, ଶ୍ରୀ ଗୁରୁ ଭାଗବତର ଜୀବ ପ୍ରାଣ ତାର ଇଏରେ ଲେଖିଛନ୍ତି, ସନ୍ତୁଳନ ପାଇଁ ଧରାର ଦାୟିତ୍ୱ ଆମ ସଭିଙ୍କର, ଗଛ ଲତା ପ୍ରାଣୀ ଜଗତ ସଭିଙ୍କ ପ୍ରତି ଯେ ଦାୟିତ୍ୱ। ତେଣୁ ଯେହେତୁ ମଣିଷ ହଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, କାରଣ ତା ଭିତରେ ରହିଛି ବୁଦ୍ଧି, ତା ଭିତରେ ରହିଛି ବିବେକ, ତା ଭିତରେ ରହିଛି ଚେତନାର ବା ଚେତନଶୀଳ ସିଏ, ତା ଭଲ ମନ୍ଦ ବିଚାରିବାର ଶକ୍ତି ତାକୁ ଭଗବାନ ଦେଇଛନ୍ତି। ତେଣୁ ସିଏ ଅଭିଭାବକ ଭାବରେ ବା ସମସ୍ତଙ୍କର ଯଦି ସିଏ ରକ୍ଷକ ଭାବରେ ସବୁ ପଦାର୍ଥର, ସବୁ ଜୀବ ଜନ୍ତୁ, ବୃକ୍ଷ ଲତା ଏବଂ ସମସ୍ତ ପ୍ରାକୃତିକ ସମ୍ପଦ ସହିତ କୀଟାଣୁ, ବୀଜାଣୁ ଏବଂ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ମାନଙ୍କର ସିଏ ଯଦି ସୁରକ୍ଷାର ଦାୟିତ୍ୱ ନିଏ, ତେବେ ନିଶ୍ଚିନ୍ତ ଭାବରେ ସିଏ ନିଜେ ଉପକୃତ ହେବ ଏବଂ ସମସ୍ତଙ୍କର ମଧ୍ୟ ଉନ୍ନତିରେ ସିଏ ସହାୟକ ହେଇପାରିବ। ମୁଁ ବହୁତ ଧନ୍ୟବାଦ ଜଣେଇବି ଡକ୍ଟର ପାଢୀଙ୍କୁ ଆଜି ଏତେ ସୁନ୍ଦର ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଶ୍ରୀଗୁରୁ ଭାଗବତର ଏଇ ଯୋଉ ଅତି ଉପାଦେୟ, ଅତି ଶିକ୍ଷଣୀୟ ଅଧ୍ୟାୟ ଗୁଡିକ, ଯୋଉଥିରେ କି କରୋନା ମହାମାରୀକୁ ନେଇ ବିସ୍ତୃତ ଭାବରେ ରଚନା ହେଇଛି, ସେଇ ତା ଉପରେ ଆଲୋକପାତ କରିଥିବାରୁ ଏବଂ ଆମର ସଦସ୍ୟ ମାନଙ୍କର ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ ଗୁଡିକର ମଧ୍ୟ ସମାଧାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।
ଜୟ ଶ୍ରୀ ସାଇ।
ଏବେ ଆମେ ଆମର ଆଲୋଚନା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସିଛୁ। ଆମେ ନିଶ୍ଚିନ୍ତ ଭାବରେ ବାବାଙ୍କର ଅତି ଭକ୍ତିପୂତ ପ୍ରାର୍ଥନା ସହ ହିଁ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା ଏବଂ ସେଇ ପ୍ରାର୍ଥନା ଗାୟନ ପାଇଁ ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଦାସ ମ୍ୟାଡାମ, ଆମ ପରିବାର ସଦସ୍ୟ ଏବଂ ଶ୍ରୀ ଗୁରୁ ଭାଗବତର ନିୟମିତ ପାଠିକା। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଏବେ ସେଇ ପ୍ରାର୍ଥନା ଗାଇ ସମସ୍ତଙ୍କୁ ଶୁଣାଇବେ।
ଜୟ ଶ୍ରୀ ସାଇ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ହେ ଗୁରୁଦେବ ଗୁରୁଦେବ, ତୁମେ ଭାବ ମୁଁ ଯେ ଅଭାବ, ଅଭାବ ମୋର ଦିଅ ଭରି, ମୋତେ ନିଜର ନିଅ କରି। ମୋ ଦେହ ହେଉ ତୁମ ଗୃହ, କମ୍ପୁତ ନାମେ ଅହରହ। ମୋ ଦେହ ହେଉ ତୁମ ଗୃହ, କମ୍ପୁତ ନାମେ ଅହରହ। ମୋ ମନ ହେଉ ତୁମ ମନ, ହୁଅ ମୋ ଇଚ୍ଛାର କାରଣ। ମୋ ହାତ ତୁମ ହାତ ହେଉ, ମୋ କର୍ମ ତୁମ କର୍ମ ହେଉ। ମୁଁ ଚାଲୁଥିଲେ ତୁମେ ଚାଲ, ମୋ ମୁଖ ଦେଇ ତୁମେ ବୋଲ। ମୁଁ ଖାଏ ଯାହା ଖାଅ ତୁମେ, ମୁଁ ଶୁଏ ଯଦି ଶୁଅ ତୁମେ। ମୁଁ ହେଲେ ରୁଷ୍ଟ ହୁଅ ରୁଷ୍ଟ, ମୁଁ ତୁଷ୍ଟ ହେଲେ ହୁଅ ତୁଷ୍ଟ। ମୋ ପୁଣ୍ୟ ହେଉ ତୁମ ପୁଣ୍ୟ, ପାପକୁ ବି କର ଗ୍ରହଣ। ଯା କିଛି ଅଛି ମୋ ନିଜର, ଗ୍ରହଣ କର ଗୁରୁବର। ଶ୍ରୀ ଗୁରୁଦେବ ଗୁରୁବର, ଯୋଡ଼ ହସ୍ତେ ବିନତି ମୋର, ସଦା ମୋ ମଥାନ ଥାଉ, ଚରଣ ତଳେ ପଡ଼ିଥାଉ। ପୂର୍ବ ଜନ୍ମର ପୁଣ୍ୟ ଫଳେ ଦାସ ହେବାର ଭାଗ୍ୟ ମିଳେ। ହେ ଦୀନ ଉଦ୍ଧାରଣ ନାଥ, ଦାସକୁ ଦିଅ ଦିବ୍ୟ ପଥ। ହେ ଦୀନ ଉଦ୍ଧାରଣ ନାଥ, ଦାସକୁ ଦିଅ ଦିବ୍ୟ ପଥ। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ, ଏକାଗ୍ରତା ଆସେ ମନରେ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।